ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମ ଉପନିଷଦୈ ର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମୋ ନମଃ। ବୋଲାନ୍ଦେ କବାର ହରି ହରି ବୋଲ। ଯାହାଙ୍କୁ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଦେବତାଗଣେ, ଅସୁରମାନେ ଆଉ ସୁରମାନେ, ସୁରମାନେ ଦେବତା, ଅସୁର ତ ଅସୁର, ଆଉ ଉଭୟ ଯାହାଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, ସକଳ ସୃଷ୍ଟିର ଆଧାର ପରମ ପିତା ପରମ କାରୁଣିକ ଭଗବାନ ଶ୍ରୀ ବାସୁଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ, ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣ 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 ନାରାୟଣ। ଶ୍ରୀ ନାରାୟଣ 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 ହରି ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଶିବ ନାରାୟଣ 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 ଶିବ। ରାମ ନାରାୟଣ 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 ରାମ। ହରି ନାରାୟଣ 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 ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari ବୋଲାନ୍ତେ ଏକ ବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଭୟ ବିଷୟରେ କହୁଛନ୍ତି। କହିଲେ ଭୋଗେ ରୋଗ ଭୟମ। ଯେତେବେଳେ ମଣିଷ ମଜାରେ ଉପଭୋଗ କରେ, ତା ପରିଣାମରେ ସଜା ତା ପାଇଁ ଥୁଆ ହେଇଥିବ। କେତେ ପ୍ରକାର ଭୟ ସଂସାରରେ ରହିଛି ଦେଖନ୍ତୁ। ଭୋଗେ ରୋଗ ଭୟମ। ଭୋଗୀ ଲୋକ ସବୁବେଳେ ଭୟଭୀତ ଅବସ୍ଥାରେ ରହିବ। କାହିଁକି ରହିବ? ଆପଣଙ୍କୁ ଥରେ କହିଥିଲି କୁକୁର ବିଷୟରେ। କୁକୁର କ'ଣ କରେ? କାହିଁକି ଭୋଗୀ ଲୋକ ଭୟ କରେ? କୁକୁର କ'ଣ କରେ ନା, ଗୋଟେ ଶୁଖିଲା ହାଡ଼କୁ ନେଇ ନେଇକା ଯାଏ। ଶୁଖିଲା ହାଡ଼କୁ ଚୋବେଇଲା ବେଳେ ହାଡ଼ କ'ଣ କରେ ନା ଫୁଟିଯାଏ ତାର ତାଳୁରେ। ଫୁଟିଗଲା ପରେ କ'ଣ ଆସିବ? ରକ୍ତ ଆସିବ। ରକ୍ତ ହାଡ଼ ସାଙ୍ଗରେ ମିଶି ନିଜେ ଖାଇଲା ପରେ ତାକୁ ବହୁତ ମଜା ଲାଗେ। କିନ୍ତୁ ବୁଝିପାରେନି ସେ ଯେ କି ଏଇ ଯେଉଁ ସ୍ୱାଦଟା କେବଳ ତା ରକ୍ତ ଯୋଗୁରୁ ହିଁ ଲାଗୁଛି। କିନ୍ତୁ ସେ ବହୁତ ଆନନ୍ଦ ହୁଏ ଯେ କି ମୋତେ ବହୁତ ସ୍ୱାଦ ଲାଗୁଛି। ତେଣୁ ତାପରେ ସେ ଆନନ୍ଦରେ କ'ଣ କରେ ନା, ସେ ହାଡ଼କୁ ନେଇ ନଈର ପୋଲ ଉପରେ ଦୌଡ଼ିବାକୁ ଲାଗେ। ପୋଲ ଉପରେ ଦୌଡ଼େ, ତଳକୁ ପାଣିକି ଦେଖେ। ପାଣି ଦେଖିଲେ କ'ଣ ଦେଖାଯିବ? ତାର ଛାଇଟିକି ସେ ନିଜେ ଦେଖେ। ସେ ଭାବେ ଆଉ ଏକ କୁକୁର ବୋଧ ହୁଏ ମୋ ହାଡ଼କୁ ନେଇ ଚାଲି ଯିବ। ସଂସାର କ୍ଷେତ୍ରରେ ଜୀବ ସେଇଭଳି ଯେଉଁ ଯେଉଁ ଜିନିଷ ତା ପାଖରେ ଥାଏ, ଭାବେ ମୋ ଭାଇ, ବନ୍ଧୁ, କୁଟୁମ୍ବ, ପଡ଼ୋଶୀ ବୋଧ ହୁଏ ମୋ ଠାରୁ ଛଡ଼େଇ ନେଇ ଯିବେ। କିମ୍ବା ରାତିରେ ଯେତେବେଳେ ଖଟ ଖଟ ଆବାଜ ହେବ, ନିଦ ଫଟକିଣି ଭାଙ୍ଗିଯିବ। କାହିଁକି ନା ଚୋର କାଳେ ପଶିଗଲେ କି। ଭୋଗେ ରୋଗ ଭୟମ। ଏବଂ ସବୁ ଉପଭୋଗ ସାମଗ୍ରୀକି ଆଣି ଏକଠା କରି ସାରିଲା ପରେ ଭାବେ ସତରେ ଏସବୁ ମୋ ଠାରୁ ଦିନେ ଦୂରେଇ ଯିବ କି, କାଳେ କିଏ ନେଇଯିବ କି? ହଁ, ତେଣୁ ବାର ବାର ଭୟଭୀତ ଅବସ୍ଥାରେ ସେଇ ବ୍ୟକ୍ତିଟି ବଞ୍ଚିଥାଏ। ତେଣୁ ଭଗବାନଙ୍କୁ ନିର୍ଭୟ ହେବା ପାଇଁ ହେଲେ ଭୋଗକୁ ତ୍ୟାଗ କରିବା ପାଇଁ ପଡ଼ିବ। ବୋଲାନ୍ତେ ଏକ ବାର ହରି। ହେଲା, ତ୍ୟାଗ କରିବା ପାଇଁ ପଡ଼ିବ ଭୋଗକୁ। ତାପରେ କ'ଣ ହୁଏ? କୁକୁରର ଅବସ୍ଥା ତଳକୁ ଅନାଏ, ଭାବେ ଆଉ ଏକ କୁକୁର ମୋ ହାଡ଼କୁ ନେବା ପାଇଁ ବୋଧେ ଜଗିଛି। ଏହା ଭାବେ ଜୋର ପାଟି କରେ, ଭୋ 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 ହୁଏ। ଆମେ ଯେମିତି ଭୋ ଭୋ ହଉନୁ, ପାଟି କରି ଚିଲେଇକିରି ଆମର କାହିଁକି ଏମିତି ନେଇଗଲ, ଖାଇଗଲ, ହଁ, ସେଇଭଳି ଭାବରେ ଚିତ୍କାର କରେ କୁକୁର। ଚିତ୍କାର କଲା ପରେ କ'ଣ ହେବ? ହାଡ଼ ଖଣ୍ଡକ ପାଣିରେ ଗଳି ପଡ଼େ। ଭାବେ କୁକୁର ମୋ ଠାରୁ ଝାମ୍ପି ନେଇ ଚାଲି। ତାପରେ କ'ଣ କରେ ନା, କ୍ରୋଧବଶତଃ ନିଜେ ପାଣିକି ଡେଇଁ ପଡ଼େ। ତାପରେ କ'ଣ ହେବ? ଜଳରେ ଗେଣ୍ଡୁମାଳ ପଡ଼ିଯିବ ବେକରେ।
ସେ ପୁଣି ଭଗବାନ କହୁଛନ୍ତି ଭୋଗେ ରୋଗ ଭୟମ। ଯେତେ ଉପଭୋଗଶୀଳ ଆମେ ହେବା, ସେତେ ସେତେ ରୋଗ ଯନ୍ତ୍ରଣା ମଧ୍ୟ ଆମେ ଭୋଗିବା। ଆଉ କ'ଣ ହେବ ନା ମନରେ ସବୁବେଳେ ଭୟଭୀତ ଅବସ୍ଥା ରହିବ। ଭୋଗୀ ସବୁବେଳେ ଭୟ କରେ। ଆଉ କ'ଣ କଲେ? କୂଳେ ଚ୍ୟୁତି ଭୟମ, କୂଳେ ଚ୍ୟୁତି ଭୟମ। କେହି କେହି ବ୍ୟକ୍ତି ଆମେ ଉଚ୍ଚତର ଜାତିର ଲୋକ, ଆମ ଜାତି ଭ୍ରଷ୍ଟ ହେଇଯିବ, ଛୋଟ ହେଇଯିବା, ସବୁବେଳେ ଭୟଭୀତ ଅବସ୍ଥାରେ ସେମାନେ। ଯଦି କେହି ଛୁଇଁ ଦେଲା ଟିକେ, ବାପରେ ବାପ, ଜାତି ଆମର ପଳେଇ ଗଲା। କୂଳେ ଚ୍ୟୁତି ଭୟମ। ଆଉ ବିତେ ନୃପାଳ ଭୟମ। କୋରଡ଼ କୋରଡ଼ ଟଙ୍କା ଯେତେବେଳେ ଅସଦ ଉପାୟରେ ଅର୍ଜନ କରେ, କିନ୍ତୁ ମନରେ ଭୟ କାହାକୁ ରୁହେ? ରାଜାଙ୍କୁ, କାଳେ ଇଡି ସିବିଆଇ ଲାଗିଯିବ କି? ବିତେ କେଉଁ ଭୟ ଥାଏ? ନୃପାଳ ଭୟମ, ଅର୍ଥାତ୍ ରାଜାଙ୍କର ଭୟ ଥାଏ, କାଳେ କିଏ ନେଇଯିବ ସମ୍ପତ୍ତି ବାଡ଼ି, କିଏ ନେଇଯିବ। ସବୁବେଳେ ଭୟଭୀତ ଅବସ୍ଥାରେ ମଣିଷ ବଞ୍ଚେ। ଆଉ କ'ଣ ନା ବଳେ ରିପୁ ଭୟମ। ଯଦି ମହାବଳଶାଳୀ ବ୍ୟକ୍ତି ଅଛି, ସମକକ୍ଷ ଶତ୍ରୁକୁ ମଧ୍ୟ ତାର ଭୟ ଥାଏ, କାଳେ ସେ ମୋତେ ଝଗଡ଼ା ବେଳେ ମାଡ଼ଗୋଳ ବେଳେ ମୋତେ ମାରିଦେବ କି? ବଳେ ରିପୁ ଭୟମ। ରୂପେ ଜରା ଭୟମ। ଯଦି ସୁନ୍ଦର ରୂପ ଅଛି, ଭୟଭୀତ ହେଉଛି ବୃଦ୍ଧ ହେଲା ପରେ କାଳେ ରୂପ ଲାବଣ୍ୟତା ମୋର କ'ଣ ହେବ, ନଷ୍ଟ ହେଇଯିବ କି? ତେଣୁ ସେ ପାଇଁ ମଧ୍ୟ ରୂପବାନ ବ୍ୟକ୍ତିଟିଏ ଭୟ କରେ। ଆଉ କ'ଣ ନା ଶାସ୍ତ୍ରେ ବାଦ ଭୟମ। ଯେଉଁ ବ୍ୟକ୍ତି ଅଧିକା କ'ଣ କରନ୍ତି, ଯେଉଁ ଜ୍ଞାନ ଥାଏ, ଜ୍ଞାନକୁ ଅହମିକା ସମ୍ପନ୍ନ ହୁଅନ୍ତି, ସେ ଭାବନ୍ତି ଯେ କି ଆମେ ସର୍ବଜ୍ଞ, ଭଗବାନଙ୍କ ଠାରୁ, ଗୁରୁଙ୍କ ଠାରୁ, ଶାସ୍ତ୍ର ଠାରୁ ଆମେ ସବୁକିଛି ଅଧିକା ଜାଣିଛୁ। ସେଇ ବ୍ୟକ୍ତିମାନଙ୍କର କେଉଁ ପ୍ରତି ଭୟ ଥାଏ ନା ବାଦ ଭୟମ। ତର୍କବାଦୀ ସେମାନେ, ପ୍ରତ୍ୟେକ କଥାରେ ତର୍କ ଖୋଜନ୍ତି। ସିନା ଆପଣ ଭୌତିକ ବସ୍ତୁରେ ତର୍କ ଖୋଜିଲେ ତାର ଆଦି ଅନ୍ତ ପାଇଯିବେ। ୟାକୁ କାହିଁକି ହାରମୋନିୟମ କହନ୍ତି, ଆ ତର୍କ ଆପଣଙ୍କୁ ଦେଇ ବୁଝେଇ ହେବ। ଭଗବାନଙ୍କୁ ଆଉ ଭକ୍ତିକି ପ୍ରେମକୁ ତର୍କ ଦ୍ୱାରା ବୁଝେଇ ହେବ ନାହିଁ। ବୁଝେଇ ହେବ? କେହି କେହି କହନ୍ତି ଭଗବାନ ଅଛନ୍ତି କହିଲ, କେମିତି ଆମକୁ ଦେଖେଇଦେଲ, ଆମେ ଜାଣିବା ଭଗବାନ କେମିତି ଅଛନ୍ତି ବୋଲି। କାହାକୁ ଆମେ ବୁଝେଇ ପାରିବା ଭଗବାନ ଅଛନ୍ତି ବୋଲି? କେମିତି ବୁଝେଇବା? ଭଗବାନ ତ କୌଣସି ଜିନିଷ ନୁହନ୍ତି ଯେ କାହାକୁ ବୁଝେଇ ହେବ। ଭଗବାନ ହେଉଛନ୍ତି ବିଶ୍ୱାସର, ଭକ୍ତିର, ପ୍ରେମର, ଶ୍ରଦ୍ଧାର, ନିର୍ମଳତାର। ଆପଣ ଯେତେ ନିର୍ମଳ ହେଇଯିବେ, ଯେତେ ସରଳ ହେଇଯିବେ, ସେତେ ଭଗବାନଙ୍କୁ ଆପଣ ଅନୁଭବ କରିପାରିବେ। ଆଉ ଯେତେ କଠିନ ହେଇଯିବେ, ଯେତେ ତର୍କବାଦୀ ହେବେ, ଯେତେ ଆପଣ ଜଟିଳ ହେବେ, ଭଗବାନ ଆହୁରି ଦୁରାରାଧ୍ୟ, ଆହୁରି ଭଗବାନ ଜଟିଳ ହେଇ ହେଇକା ଯିବେ। ତାଙ୍କୁ କିଏ ପାଇବ? କେହି ପାଇବ ନାହିଁ। ଥରେ ଜଣେ ମୁସଲମାନ ବ୍ୟକ୍ତି ରାଜା ମନ୍ତ୍ରୀଙ୍କୁ କହିଲା, ହିନ୍ଦୁ ଲୋକକୁ, ଯେ ଆପଣ ସବୁବେଳେ ଭଗବାନ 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 କହୁଛନ୍ତି, ଭଗବାନ କେଉଁଠି ଅଛନ୍ତି? ଭଗବାନ କେଉଁଠି ଅଛନ୍ତି, ପାଇବା କିପରି ଏବଂ କରନ୍ତି କ'ଣ? ତିନୋଟି ପ୍ରଶ୍ନର ମୋତେ ଉତ୍ତର ଦିଅନ୍ତୁ। ବ୍ୟକ୍ତି ଜଣକ ଘରକୁ ଆସିଲେ, ଭଗବାନଙ୍କୁ ତ କିଛି କେବେ ସେ ଦେଖିନାହାନ୍ତି ନା, ପାଇବେ କିପରି? କେଉଁଠି ରହନ୍ତି ସେ, କରନ୍ତି କ'ଣ? ଏ ପ୍ରଶ୍ନର ଉତ୍ତର କିଏ ତାଙ୍କୁ ଦେବ? ଚିନ୍ତାରେ ପଡ଼ିଗଲେ ବ୍ୟକ୍ତି ଜଣକ। ଏବଂ ନିର୍ଦ୍ଦେଶ ଥିଲା, ଅଳ୍ପ ଦିନ ଭିତରେ ଯଦି ଏଇ କଥା ଉତ୍ତର ନ ଦେବ, ତାହେଲେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, କେଉଁ ବ୍ୟକ୍ତି ନିର୍ଭୟ ରହିଥାଏ, ମୃତ୍ୟୁକୁ ମଧ୍ୟ ଗ୍ରହଣ କରି ନେଇଥାଏ? କେବଳ ଭଗବାନଙ୍କ ଭକ୍ତ, କେବଳ। ଆଉ ସବୁ ଯିଏ ଭଗବାନଙ୍କୁ ଛାଡ଼ିଦେଲା, ପ୍ରତ୍ୟେକ ମିନିଟରେ ମରଣର ଭୟରେ ଶଙ୍କାକୁଳ। ଯଦି ଟିକିଏ ମୁଣ୍ଡ ବୁଲେଇ ଦେଲାଣି କି ପେଟ କାମୁଡ଼ିଲାଣି, ସାଙ୍ଗେ ସାଙ୍ଗେ କହିଲା ଆଉ ବଞ୍ଚିବି ନାହିଁ। ଦେଖନ୍ତୁ ଆପଣ ଏବେ 100% ରୋଗୀମାନଙ୍କ ଭିତରୁ ଆପଣ ଦେଖିବେ 87-88 ଭାଗ ମାନସିକ ରୋଗୀ। ରୋଗ ଟିକେ ନଥିବ କି ନାହିଁ, କିନ୍ତୁ ଏତେ ଭୟଭୀତ ସେମାନେ, ସେମାନେ ଭାବନ୍ତି ବୋଧହୁଏ ଆମେ ସବୁଦିନ ଇଏ ଦୁନିଆରେ ରହିବା। ଏତେ ଭୟ, ଏତେ କାକୁସ୍ତ କାନ୍ଦଣା। ଆପଣ ଯିବେ ମେଡ଼ିକାଲରେ, ଲୋକ କ'ଣ ହେଉଛନ୍ତି ଦେଖନ୍ତୁ, ଏତେ କାନ୍ଦୁଛନ୍ତି, ଏତେ ମରିବା ପାଇଁ ଭୟ ଅଛି, କିନ୍ତୁ ଟିକେ ଭଲ ରାସ୍ତାରେ ଯିବା ପାଇଁ ଟିକେ ବାଟ ଖୋଜୁନାହାନ୍ତି। ଦେଖିବେ ସେ ଲୋକମାନଙ୍କୁ କେତେ ଦୁଃଖୀ ସେମାନେ, କେତେ ଦୁଃଖୀ। ହଁ, ତେଣୁ ଭଗବତ ଭକ୍ତ ମୃତ୍ୟୁକୁ କେବେ ଭୟ କରେ ନାହିଁ। କାହିଁକି ନା ଜାଣିଛି ଭଗବାନ ତା ପାଖରେ ସଦା ସର୍ବଦା ଅଛନ୍ତି। ଏଠି ବି ଆମେ ନାମ କରୁଛେ, ସେଠିକି ମଧ୍ୟ ଗଲେ ଆମେ ଭଗବାନଙ୍କ ନାମ କରିବା। ଆଉ ଭୌତିକବାଦୀ ମଣିଷଟିଏ କ'ଣ ଭାବେ ନା, ଯାହା ଯାହା ଅର୍ଜନ କରିଛି ମୋତେ ଛାଡ଼ିଯିବା ପାଇଁ ପଡ଼ିବ। ଏମିତି କାନ୍ଦିଲେ ବି ଆପଣ ଛାଡ଼ିବା ପାଇଁ ଯିବ, ନ କାନ୍ଦିଲେ ବି ଆପଣ ଛାଡ଼ିଯିବେ। ଯଦି ଛାଡ଼ିଯିବାଟା ସୁନିଶ୍ଚିନ୍ତ, ତାହେଲେ କାନ୍ଦୁଛନ୍ତି କାହିଁକି? କାନ୍ଦିବାର କାରଣ କ'ଣ ଅଛି? ଯଦି ଯିବାଟା ସୁନିଶ୍ଚିନ୍ତ, ତାହେଲେ କାନ୍ଦିବା କାହିଁକି? ପ୍ରଶ୍ନ ଭଗବାନ କରୁଛନ୍ତି, କାହିଁକି କାନ୍ଦୁଛ? ହସ ହସରେ କାହିଁକି ନ ଛାଡ଼ୁଛ? ଯେଉଁ ସମୟରେ ଯାହା ଯାହା କିଛି ଛାଡ଼ିବାର ଅଛି, ଯଦି ଛାଡ଼ିଦେଲେ ଆପଣ ଭଲରେ ରହିବେ। ଭଗବାନ ଅର୍ଜୁନ ଗୀତାରେ କ'ଣ କହିଛନ୍ତି? ତ୍ୟାଗାତ ଶାନ୍ତି ଅନନ୍ତର। ତ୍ୟାଗ କରିବା ଲୋକଟିଏ ଶାନ୍ତିରେ ରହେ, ଭୋଗ କରିବା ଲୋକଟି ସବୁବେଳେ ଦୁଃଖୀ ହେଇଯାଏ। ଯଦି ତା ମନ ଅନୁସାରେ ଭୋଗ ନ ମିଳିଲା, କାନ୍ଦିଲା, ତାକୁ ଆଉ କେହି ବୁଝେଇ ପାରିବେ ନାହିଁ। ଭଗବାନ କହୁଛନ୍ତି ଏଇଗୁଡ଼ାକ ସବୁ ରହିଲେ ଭୟ ହବ। ବଳ ଯଦି ପ୍ରଚୁର ପରିମାଣରେ ରହିବ, ଆପଣଙ୍କ ପାଇଁ ଶତ୍ରୁ ବି ଆସି ମିଳିଯିବେ ଆପଣଙ୍କ ସହିତ ଲଢ଼ିବା ପାଇଁ। ଜ୍ଞାନ ଯଦି ପ୍ରବଳ ମାତ୍ରାରେ ରହିବ, ତର୍କ କରିବା ପାଇଁ ଲୋକମାନେ ଆପଣଙ୍କ ପାଖକୁ ପଳେଇ ଆସିବେ ଦୌଡ଼ି ଦୌଡ଼ି। ଆଉ ଯଦି ପ୍ରଚୁର ମାତ୍ରାରେ ଧନ ରହିଲା, ସରକାରଙ୍କର ଭୟ, ଚୋରର ଭୟ, ବିଭିନ୍ନ ପ୍ରକାର ଭୟ ରହିବ। ନିର୍ଭୟର ସ୍ଥାନ ତାହେଲେ କେଉଁଠି? କେବଳ ଭଗବାନଙ୍କ ପାଦ ପଦ୍ମ। ଯୋଉଠି କିଛି ନାହିଁ, ଆପଣ ବର୍ତ୍ତମାନ ବସିଛନ୍ତି, ଆପଣଙ୍କ ମନରେ ଭୟ ଅଛି? ଯନ୍ତ୍ରଣା ଅଛି ମନରେ? କାହିଁକି ନାହିଁ? କାରଣ ଏମିତି ଏକ ସ୍ଥାନରେ ବସିଛନ୍ତି, ଯେଉଁ ଜାଗାରେ ବସିଲେ ଜଗତର କୌଣସି ଯନ୍ତ୍ରଣା ମଣିଷକୁ କ'ଣ କରିପାରିବନି, ତ୍ରସ୍ତ କରିପାରିବ ନାହିଁ। ସବୁଠାରୁ ବଡ଼ ଭୟ ମୃତ୍ୟୁ ଭୟ, ଯେଉଁଠି ମଣିଷକୁ ପାରୁନି, ଆଉ କେଉଁ ଭୟ ମଣିଷକୁ ଡରେଇବ?
ଡର କାହାକୁ, ଭୟ କାହାକୁ? ଠାକୁରଙ୍କର।
ଚୌବାହାକୁ ନା ନାଇଁ? ଆଉ କ'ଣ କହିଲେ? କହିଲେ ସର୍ବಂ ବସ୍ତୁ ଭୟାବହଂ ଭୁବି ନୃଣାଂ ବୈରାଗ୍ୟମ ଏକା ଅଭୟମ। ସବୁ ବସ୍ତୁରେ ଭୟ ପୂରି ରହିଥିଲା ବେଳେ ଈଶ୍ୱରଙ୍କ ଠାରେ ଭୟ ନାହିଁ, ନିର୍ଭୟର ସ୍ଥାନ। ହଁ, ସେ ହେଉଛି ନିର୍ଭୟର ସ୍ଥାନ। ବୋଲାନ୍ଦ ଏକବାର ହରି ହରି ବୋଲ। ତାପରେ କ'ଣ ହେଇଛି ନା, ଏତେ ସବୁ ଭୟଯୁକ୍ତ ସ୍ଥାନରୁ ଉଦ୍ଧାର ପାଇବାର ବାଟ ଭଗବାନ କ'ଣ କହୁଛନ୍ତି ନା, ଯେଉଁ କୁକୁର ଅନେଇଲା ପାଣିକି, କାହିଁକି ସେ ଭୟଭୀତ ହେଲା? କାଳେ ମୋ ଠାରୁ କିଏ ଛଡ଼େଇ ନେଇ ଯିବ, ମୁଁ ଜଣେ ଭଲ ଜ୍ଞାନୀ, ବୋଧହୁଏ ଆଉ କେହି ଜ୍ଞାନୀ ଆସିଲା ପରେ ମୋର ଆସନଟି ଚାଲିଯିବ। ଭଗବାନ କହୁଛନ୍ତି ଜ୍ଞାନ ତୁମର ଅହମିକା, ତୁମର ପରିଚୟ ନୁହେଁ, ଜ୍ଞାନ ଏକ ସେବା। ବର୍ତ୍ତମାନ ଜ୍ଞାନର ବେପାର ଚାଲିଛି ନା ନାଇଁ? ଜ୍ଞାନ ଏକ ସେବା, ଜ୍ଞାନ ଈଶ୍ୱରଙ୍କ। ଦେଖନ୍ତୁ, ବଢ଼ିଆ କଥା ଟିକେ ଶୁଣନ୍ତୁ। ଆପଣଙ୍କର ଯଦି ଖାଦ୍ୟ ହଜମ ନହେଲା କ'ଣ ହବ? ହଁ, ରୋଗ। ରୋଗ। ଯଦି ଖାଦ୍ୟ ହଜମ ନହେଲା କ'ଣ ହବ? ରୋଗ ହବ, ରୋଗ ହବ। ଯଦି ଜ୍ଞାନ ହଜମ ନହେଲା ଅହଙ୍କାର ଆସିଯିବ। ଯଦି ଧନ ହଜମ ନହେଲା ଗର୍ବ ଆସିଯିବ, ହେଲା। ଆଉ ଯଦି ଅହଙ୍କାର ହଜମ ନହେଲା ମୃତ୍ୟୁ ଆସିଯିବ। ସବୁକୁ ହଜମ କରିବାର ଆମକୁ ଅଛି, କିନ୍ତୁ ହଜମ ହଉ ନାହିଁ। ତେଣୁ ଯେଉଁ ହଜମ ନହେଲା ରୋଗ ସୃଷ୍ଟି ହେଲା, ରୋଗ ସୃଷ୍ଟି କରିବ, ମଣିଷକୁ ମୃତ୍ୟୁ ମୁଖରେ ପକେଇଦବ, ହେଲା। ତେଣୁ ଭଗବାନ କ'ଣ କହିଲେ? କହିଲେ ଯେତେବେଳେ ପ୍ରଶ୍ନ କଲା ରାଜା, ଭଗବାନ ରହନ୍ତି କୋଉଠି, ଆଉ କ'ଣ କରନ୍ତି କ'ଣ, ତାଙ୍କୁ ପାଇହବ କିପରି? ଏ ତିନିଟା ପ୍ରଶ୍ନର ଉତ୍ତର ଦବ, ନହେଲେ ମୃତ୍ୟୁଦଣ୍ଡ ପାଇବ। ଯେଉଁ ଜ୍ଞାନୀ ଲୋକଟି, ସେ ଏତେ ଜ୍ଞାନ ଥିଲା, ସାଧାରଣ ପ୍ରଶ୍ନର ଉତ୍ତର ନ ଦେଇ କାନ୍ଦିବାକୁ ଆରମ୍ଭ। ତାହେଲେ ଆପଣ ଯେଉଁ ଲୋକ କାନ୍ଦେ, ଯେଉଁ ଭକ୍ତ କାନ୍ଦେ ସଂସାରରେ ଖିନ୍ନ ଭିନ୍ନ ହେଇ, ତାକୁ ଆପଣ ଭକ୍ତ କହିବେ? ଯେ ସାଧାରଣ ଜିନିଷ ପାଇଁ କାନ୍ଦେ, ମୁଣ୍ଡ ବାଡ଼ାଏ, ଯନ୍ତ୍ରଣା ସିକ୍ତ ହୁଏ, ପୁଣି ଆସି ଠାକୁରଙ୍କ ପାଖରେ ଚିତା ଚୈତନ୍ୟ ମାରି ବସେ, ତାକୁ ଆପଣ ଭକ୍ତ ବୋଲି କହିପାରିବେ କି? ନା। ଆଜି ଏ ଲୋକଟି କାନ୍ଦିବାର କାରଣ ସେ ଭଗବାନଙ୍କୁ ଜାଣିପାରି ନାହିଁ, ସେଇପାଇଁ ମନରେ କାନ୍ଦଣା ଅଛି। ନହେଲେ କାନ୍ଦଣା କିଛି ନାହିଁ। 2 ମିନିଟ୍ ଦୁଃଖ ଦେଲା, ଭୁଲିଯାଅ, ଭଗବାନଙ୍କୁ ଡାକ, ଆନନ୍ଦ ହୁଅ।
କାରଣ କାଲିର ସୂର୍ଯ୍ୟ ଦେଖିବାର ଭରସା ଆମର ନାହିଁ। ଆଜି ଜ୍ଞାନୀ କାନ୍ଦିବାକୁ ଲାଗିଲେ, ମହାଜ୍ଞାନୀ ଜ୍ଞାନ 5 ମିନିଟ୍ ଭିତରେ ପାଣି ଫାଟିଗଲା। କୁନି ଝିଅଟି ପଚାରିଲା, ବାପା କାହିଁକି କାନ୍ଦୁଛ? ସବୁବେଳେ ତ ହସି ହସିକା ଆସ, ଖାଅ ପିଅ, କେତେ ଦିନ ହେଲାଣି ଦେଖିଲିଣି ଆପଣଙ୍କ ମୁହଁରେ ଆଉ ହସ ନାହିଁ, କାନ୍ଦଣା କ'ଣ ପାଇଁ? କହିଲା, ମା ଜୀବନଟା ଚାଲିଯିବ। କହିଲେ କ'ଣ ପାଇଁ ଜୀବନ ଚାଲିଯିବ? ନା ପ୍ରଥମ ପ୍ରଶ୍ନ କ'ଣ, ଭଗବାନ ରହନ୍ତି କୋଉଠି, କିପରି ପାଇ ହବ, କରନ୍ତି କ'ଣ? ଯେତେବେଳେ ଏକଥା ଶୁଣିଲେ କୁନି ଝିଅଟି କହିଲା, ବାପା ଇଏ ପ୍ରଶ୍ନର ସମ୍ପୂର୍ଣ୍ଣ ମୁଁ ଉତ୍ତର ଦେଇ ଦେବି। ପ୍ରଥମ ପ୍ରଶ୍ନ ଥିଲା ଭଗବାନ ରହନ୍ତି କୋଉଠି? ଝିଅ ଯାଇ କହିଲା, ବାପା ଚାଲ ମୁଁ ଉତ୍ତର ଦେବି। ଝିଅକୁ କୁନି ଝିଅଟିକି ଧରି ସାଙ୍ଗରେ ବୁଢ଼ା ଆସିଲା କୋଉଠି? ରାଜ ଦରବାରକୁ। ରାଜା ବସିଛନ୍ତି। ହଁ, ମନ୍ତ୍ରୀ କହୁଛି, ମହାରାଜ ମୁଁ ଯେଉଁ ପ୍ରଶ୍ନର ଉତ୍ତର ନ ଦେଇପାରିଲି, ମୋ କୁନି ଝିଅ କହୁଛି ଉତ୍ତର ଦବ। ରାଜା କହିଲେ ଉତ୍ତର ଦବ ତ? ହଉ ଦଉ। କୁନି ଝିଅ କହିଲା, ନାଇଁ ରାଜା ମୁଁ ଉତ୍ତର ଦେବି, ମୋର କେତେଟା ଜିନିଷ ଦରକାର। କହିଲା କ'ଣ? ନା ଗୋଟେ ଗିନା ଆଣନ୍ତୁ। ଗିନା ଅଣା ହେଲା, ଆଣରେ ଗିନା। କ୍ଷୀର ଆଣନ୍ତୁ, ଅଣା ହେଲା କ୍ଷୀର। ଏବେ କୁନି ଝିଅ ରାଜାଙ୍କୁ ପଚାରିଲା, ଏ କ୍ଷୀର ଭିତରେ ଘିଅ ଅଛି? ରାଜା କହିଲେ ହଁ ଅଛି। କହିଲେ ଦୀପ ଲଗେଇଲ? କହିଲେ ନା ଲାଗିବନି। ଆରେ ଘିଅ ତ ଅଛି, ଲାଗିବନି, ଘିଅରେ ଦୀପ ଜଳେ ନା ନାହିଁ? ନା ହଁ। ନା ଦେଖେଇଦେଲ ଘିଅ? କହିଲା ନାଇଁ ମୁଁ ଦେଖେଇ ପାରିବିନି। କାହିଁକି? ତମେ ବା କହୁଛ କ୍ଷୀର ଭିତରେ ଘିଅ ଅଛି, ଯଦି ଅଛି ଦେଖାଅ ମୋତେ। କହିଲା ନାଇଁ ଦେଖେଇ ପାରିବି ନାହିଁ। ତାହେଲେ କି ଘିଅ ନାହିଁ? ନା ହଁ ଅଛି। ଆରେ କହୁଛ ଅଛି, ଦେଖେଇ କାହିଁ ପାରିବନି? କହିଲା କେମିତି ପାଇବ ଘିଅ? ସେ କହିଲା ତାକୁ ନେଇ ପକାଅ, ଦହି ପକାଅ, ଏମିତି ଖୁଆରେ ମନ୍ଥନ କର, ଲଉଣୀ ବାହାରୁ, ନିଆଁରେ ବସାଅ, ତାପରେ ଘିଅ ବାହାରିବ। କହିଲା ତାହେଲେ ଘିଅ ଅଛି ନା? ହଁ ଘିଅ ବାହାରିବ। ହଁ। କହିଲା ଦୁଇଟା ପ୍ରଶ୍ନର ଉତ୍ତର ଆପଣ ପାଇଯାଇଛନ୍ତି। କହିଲା କ'ଣ ପାଇଁ? କହିଲା ପାଇଗଲ ତ ଆଉ ପରେ ବୁଝେଇବି। କହିଲା ଏବେ 2 ମିନିଟ୍ ପାଇଁ ସିଂହାସନରୁ ତଳକୁ ଆସ। କହିଲା କାହିଁକି? କହିଲା ଯେତେବେଳେ ମୋତେ ପ୍ରଶ୍ନ ପଚାରୁଛ, ଯାହାକୁ ପ୍ରଶ୍ନ ପଚରାଯାଏ କାହାକୁ ପଚରାଯାଏ? ଆରେ ଗୁରୁଙ୍କୁ ପଚରାଯାଏ ପ୍ରଶ୍ନ। ବର୍ତ୍ତମାନ ମୁଁ ତୁମର ଗୁରୁ, ତମେ ମୋର ଶିଷ୍ୟ। ଉପରେ ସିଂହାସନ ଉପରେ ବସି ପ୍ରଶ୍ନ ନ ବୁଝି ତଳକୁ ଚାଲି ଆସ, ମୁଁ ଟିକେ ଯାଇ ଉପରେ ବସି ତୁମକୁ କହିବି। ଜଳକୁ ଢାଳିଦେଲେ ଉପରୁ କୁଆଡ଼େ ଆସେ? ତଳକୁ। ଜ୍ଞାନ ଦେବା ଲୋକ ଟିକେ ଉଚ୍ଚାରେ ବସିବା, ଜ୍ଞାନ ପାଇବା ଲୋକ ଟିକେ ତଳେ ବସିବା। ଆଜିକାଲି କିନ୍ତୁ ଜ୍ଞାନ ପାଇବା ଲୋକ ସବୁ ଚେୟାରରେ, ଜ୍ଞାନ ଦେବା ଲୋକ ଚଟ ପକେଇକିରି ବସୁଛି। ପୁଣି ଜ୍ଞାନ ଦେଲାବେଳେ କ'ଣ ଜାଣିଛନ୍ତି ନା, ଖୋସାମତ କରି ଆଣି ଜ୍ଞାନ ଦେଉଛି। ଟିକେ ଆସନ୍ତୁ ଆଜି ଆମକୁ ଆପଣଙ୍କୁ ଜ୍ଞାନ ଦେବି। ହେଲା ନାଇଁ ନା ମୋର କାମ ଅଛି। ନାଇଁ ମହାରାଜ ଆମର କାମ ଅଛି, ଆମେ ଜ୍ଞାନ ଆମେ ଟିଭିରେ ଶୁଣି ଦେଉଛୁ, କି ଆମେ ରେଡ଼ିଓରେ ଶୁଣି ଦେଉଛୁ। ଆଉ ଏଇ କଥା ରାମ ସୀତାକୁ ବାହା ହେଇଥିଲେ ଦଶରଥ ପୁଅ, ଏଇ କଥା କହିବ। ଏଇଟା ଆମେ ସବୁ ପୁରା ପାଣି କରି ସାରିଛୁ। ହେଲା ଆମେ ଆକୁ ପାଣି କରି ପିଇ ଦେଇ ସାରିଛୁ ବା, ଆମର ଜ୍ଞାନର କିଛି ଆବଶ୍ୟକ ନାହିଁ। ଆପଣ ଶୁଣିବେ କହୁନାହାନ୍ତି, ଆମେ ଆପଣଙ୍କୁ ଶୁଣେଇବୁ। ସେଇପାଇଁ ଶାସ୍ତ୍ରରେ କୁହାଗଲା, ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ମିଳେ ଏକ। ସମସ୍ତେ ବର୍ତ୍ତମାନ ସଂସାରରେ ଗୁରୁ ହେବା ପାଇଁ ତୟାର, ଶିଷ୍ୟ ହେବା ପାଇଁ କେହି ରାଜି ନାହାନ୍ତି। ଫଳରେ କ'ଣ ହେଇଛି ନା, ପାଳିଲା ବାଲା କେହି ନାହିଁ, କହିଲା ବାଲା ସବୁ ହେଇଯାଇଛନ୍। ସମସ୍ତେ ରଡ଼ି ଛାଡ଼ିଛନ୍ତି, କିନ୍ତୁ ପାଳନ କାହା ପାଖରେ? ଫଳରେ କ'ଣ ହେଉଛି ନା, ଧର୍ମ ସଂକୁଚିତଂ ତପ ବିରୋହିତମ୍। ଯେଉଁ ଲୋକମାନେ ବିଷୟୀ ଲୋକ, ସେଇପାଇଁ କୁହାଯାଇଛି, କବୀର କହିଛନ୍ତି, ଭୋଗୀ ହୋକର କହେ ଜ୍ଞାନ, ରୋଗୀ ହୋକର ଲଗାଏ ଧ୍ୟାନ। କହିଲେ ଯଦି ଭୋଗୀ ଲୋକଠାରୁ ଜ୍ଞାନ ଶୁଣିବ, ଭୋଗୀ ଲୋକ କିଏ ନା ସଂସାରରେ ଡୁବି ଡୁବି ପାଣି ପିଉଥିବା ଲୋକ ସବୁ ବର୍ତ୍ତମାନ ଜ୍ଞାନୀ। ଟିଭି ଖୋଲ ଦେଖିବ ଭୋଗୀ ଲୋକଟିଏ ଜ୍ଞାନ କହୁଛି, ଯାହା ପାଖରେ ଚାରିଆଡ଼େ ସମ୍ପତ୍ତି କୋଟି କୋଟି ଟଙ୍କାର ଅଛି, ସେଇ ଲୋକ ଜ୍ଞାନ ଆପଣଙ୍କୁ କହୁଛି, ବୈରାଗ୍ୟର ଜ୍ଞାନ।
ଆଉ ରୋଗୀ ଲୋକକୁ ଦେଖ, ଡାକ୍ତର ହେଇକିରି ବସିଛି, ନିଜେ ରୋଗୀ ଖେଁ ଖେଁ ହେଉଛି, ଆଡ଼େ ଡାକ୍ତର ସେବା କରୁଛି, ରୋଗୀ ସେବା। ଯଦି ଗୋଟେ ଲୋକ ରୋଗୀ ନିଜ ସ୍ୱାସ୍ଥ୍ୟ ରକ୍ଷା ନ କରିପାରି ଆପଣଙ୍କୁ ସ୍ୱାସ୍ଥ୍ୟ ରକ୍ଷା କରିବାର ଶିକ୍ଷା ଦେବ, ଗୋଟେ ଭୋଗୀ ଲୋକ ଯଦି ଆପଣଙ୍କୁ ଜ୍ଞାନ କହି ଯୋଗୀ ହେବ, ତାହେଲେ କବୀର କହୁଛନ୍ତି ଏ ତିନୁ ଆଦମୀ ମହାଠକ, ଏମାନଙ୍କ ପାଖକୁ ଯାଅ ନାହିଁ, ଗଲେ କ'ଣ ହବ ନା ପତନ ଅବ୍ୟସମ୍ଭାବୀ। ଆଜି କୁନି ଝିଅଟି ରାଜାଙ୍କୁ କ'ଣ କହିଲା? ମା କହିଲା ତଳକୁ ଆସ, ମୁଁ ଟିକେ ଉପରେ ଯାଇକିରି ବସେ। ରାଜା ତଳକୁ ପଳାଇଲେ, ଜମିରେ ବସିଲେ। କୁନି ଝିଅଟି ଯାଇକିରି ସିଂହାସନ ଉପରେ ବସିଲା। କହିଲା ରାଜା ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଗଲେ। କହିଲା କିଛି କହିନାହାନ୍ତି, ପାଇଲି କେମିତି? କହିଲା ପ୍ରଥମ ପ୍ରଶ୍ନ କ'ଣ ପଚାରିଥିଲେ ଆପଣ? ଭଗବାନ କୋଉଠି ରହନ୍ତି? କହିଲା ଆପଣ କ୍ଷୀରରୁ ପାଇଗଲେ। କ୍ଷୀରରେ ଘିଅ ରହେ ଯେପରି ଭଗବାନ ଏ ସୃଷ୍ଟିର କଣ କଣରେ ପରିବ୍ୟାପ୍ତ ହେଇକିରି ଅଛନ୍ତି। ସୃଷ୍ଟିର କଣ କଣରେ ପରିବ୍ୟାପ୍ତ ହେଇକିରି ଅଛନ୍ତି। ମୋ ଠାରେ, ଆପଣଙ୍କ ଠାରେ, ଜଗତରେ ସବୁ ଆଡ଼େ, ଧୂଳିରେ କଣାରେ, ଜଗତରେ ସବୁ ଆଡ଼େ ଭଗବାନ ଅଛନ୍ତି ପରିବ୍ୟାପ୍ତ। ଆପଣ କହିଲେ ଯେ କି ଘିଅ ଅଛି, ସେଇଭଳି ଭଗବାନ ସବୁଥିରେ ଅଛନ୍ତି। ଆପଣଙ୍କୁ ମୁଁ କହିଲି ଘିଅକୁ ଦେଖାଅ, ଆପଣ କହିଲେ ପ୍ରକ୍ରିୟାକରଣ କଲେ ଦେଖାଯିବ ଘିଅ। ମୁଁ ଆପଣଙ୍କୁ କହୁଛି ସାଧନ, ଭଜନ, ତ୍ୟାଗ, ତପସ୍ୟା, ଆରାଧନା, ଈଶ୍ୱର ପ୍ରଣିଧାନ, ଈଶ୍ୱର ଶରଣାଗତି, ଏଇସବୁ ଦିବ୍ୟ ଦିବ୍ୟ ପ୍ରକ୍ରିୟା ଦ୍ୱାରା ଈଶ୍ୱର ଅନୁଭବ ହୁଅନ୍ତି। ଆପଣ କିଛି ନ କରି ଭଗବାନଙ୍କୁ କିପରି ଜାଣିପାରିବେ? ହେଲା ତୃତୀୟ ପ୍ରଶ୍ନ, ଭଗବାନ କ'ଣ କରନ୍ତି? କହିଲେ ଜାଣିପାରିଲୁନି ମୂର୍ଖ, ଭଗବାନ ବର୍ତ୍ତମାନ ଚାକରକୁ ରାଜା କରିଦେଲେ, ରାଜାକୁ ଚାକର ବନେଇ ତା ପାଦ ପାଖରେ ଥୋଇଦେଲେ। ଆଉ କ'ଣ କରିଥାନ୍ତେ ନା ନାଇଁ? ରାଜା ଆସିକିରି ଗୋଡ଼ ତଳେ ବସିଲାଣି, ଚାକର ଯାଇ ବସିଲାଣି ସିଂହାସନରେ। ଭଗବାନ ହେଉଛନ୍ତି ଏଇ ଯେ ହୋଇଲାକୁ ନୋଇଲା, ନୋଇଲାକୁ ହୋଇଲା କରିଦେ। ହେଲା ଭଗବାନ ହେଉଛି ସେଇ। ରାବଣ ଭାଇ କ'ଣ କରିଥିଲେ କହିଲେ? ସିଡ଼ି ବାନ୍ଧିଦେଲା, ଆଉ ଅଳ୍ପ ବାଟ ବାକି ଥିଲା, କହିଲା ଡାଇରେକ୍ଟ ଆଉ ଯିବା ପାଇଁ ପଡ଼ିବ, ଉଡ଼ା ଉଡ଼ି ନାହିଁ, ସିଧା ଚଢ଼ିବା ଯାଇକିରି ପହଞ୍ଚିଯିବା। ଅଧା ବାନ୍ଧିଛନ୍ତି, ନିଜେ ମରିଗଲେ। ହେଲା ଭଗବାନ ହେଉଛନ୍ତି ଏଇଆ। 56 ଗଣ୍ଡା ଯୁଗକୁ ରାବଣ ଭାଇ ପାଇଥିଲେ କ'ଣ ବର ବଞ୍ଚେ ବୋଲି, 14 ଗଣ୍ଡା ଯୁଗରେ ଭଗବାନ ଆସି ତୀର ମାରି ମାରିଦେଲେ। ଭଗବାନ ହେଉଛନ୍ତି ଏଇଆ। ହେଲା ଭଗବାନ ହେଉଛନ୍ତି ଏଇଆ, ଯାହା ନ ହୁଏ କରିଦେଇ ପାରିବେ, ଯାହା ହବାର ଥିବ ବନ୍ଦ କରିଦେଇ ବି ପାରନ୍ତି। ତାଙ୍କ ହାତରେ ଜଗତର ଚାବି ଅଛି। 7 ଦିନକୁ ବଞ୍ଚୁଥିବା ବାଳକ କିଏ ସେ? ମାର୍କଣ୍ଡେୟ। ତାକୁ 7 କଳ୍ପ ବଞ୍ଚେଇ ଦେଇ ପାରନ୍ତି। 56 ଗଣ୍ଡା ଯୁଗକୁ ବର ପାଇଥିବା ରାବଣକୁ 14 ଗଣ୍ଡା ଯୁଗରେ ମାରିଦେଇ ଫୋପାଡ଼ି ଦେଇ ପାରନ୍ତି। ଗୋଟେ ଅସୁର ଥିଲା ଭାଗବତରେ, ତା ନାଁ ହେଲା ହିରଣ୍ୟକଶ୍ୟପ। ଭଗବାନ ବ୍ରହ୍ମାଙ୍କୁ ଥରେ ବର ମାଗିଥିଲା, କହିଲା ଦିନରେ ମରିବିନି କି ରାତିରେ ମରିବିନି, ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି, ଅସ୍ତ୍ରରେ ମରିବିନି କି ଶାସ୍ତ୍ରରେ ମରିବିନି, ପୃଥିବୀରେ ମରିବିନି କି ଆକାଶରେ ମରିବିନି। ଅଦ୍ଭୁତ ଅଦ୍ଭୁତ କଥା ଭଗବାନଙ୍କୁ ମାଗିଲା। ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି। ତପସ୍ୟା କଲା ଅନେକ ଦିନ, କିନ୍ତୁ ମାଗିଲା ଭଗବାନଙ୍କୁ ଏଇ କଥାଟା, ମରିବିନି, ଦୁଃଖ ହବ ନାହିଁ। ଲମ୍ବା ଲମ୍ବା ଚିଠା କରି ଆମେ ଭଗବାନଙ୍କ ଆଗରେ, ପ୍ରଭୁ ଆମକୁ ରୋଗ ନ ହଉ, ଆମ ଘର ପାଖ ଲୋକକୁ ହଉ, ହେଲା ଆମ ଘରେ ସବୁବେଳେ ପଇସା ଥାଉ, ଆମ ଘର ଲୋକ ଭିକାରୀ ହେଇ ବୁଲନ୍ତୁ, ଆମ ଘରକୁ କିଛି ଅସୁବିଧା ନ ଆସୁ। ସେଭଳିଆ ଗୋଟେ ମିଛ ଚିଠା ଲେଖିଦେଇ ଭଗବାନଙ୍କୁ ଥୋଇଦେଲା। ବ୍ରହ୍ମା ବର ଦେଇଦେଲେ। ଦେଇଦେଇ ସାରିଲା ପରେ କ'ଣ ହେଲା? ଦେବତାମାନେ ବ୍ରହ୍ମାକୁ ଗାଳି ଦେଲେ, କହିଲେ ଗୋଟେ ଲୋକକୁ ଏଇଭଳିଆ ବର କେମିତି ଦେଲ? କହିଲା ଆରେ ଭାଇ, ତମର କାମ କରୁଥିବା ଲୋକ ସନ୍ଧ୍ୟାବେଳକୁ 500 ଟଙ୍କା ଦେବ, ପଚାରିବ ତମେ ଭାଇ ଏ ପଇସା ନେଇକିରି କ'ଣ କରିବ? ଭଲ ଭଲ ଜିନିଷ କିଣି ଖାଇବ ତ, ବିଡ଼ି ଖାଇବନି ତ? ସେ କହିବ ଆରେ ସାରେ, ମୁଁ ତ କାମ କଲି, ମୋତେ ପଇସା ଦେଲ, ମୁଁ କ'ଣ କରିବି, ତମେ କିଏ ମୋତେ ପଚାରିବା ପାଇଁ? ତେଣୁ ସେ ତପସ୍ୟା କଲା। ତପସ୍ୟାର ଫଳ ଦେବା ପାଇଁ ଆମେ ଦେବତାମାନେ ଠିଆ ହେଇଯାଇଛୁ। ତପସ୍ୟାର ଫଳକୁ ନେଇ ସେ କେଉଁ ବାଟରେ ଲଗେଇବ ତା ଉପରେ ନିର୍ଭର ଅଟେ। ଭଗବାନ ବିଷ୍ଣୁ କହିଲେ କିଛି ଚିନ୍ତା ନାହିଁ, କାରଣ ଜାଣିଛନ୍ତି ନା ମାଙ୍କଡ଼ ହାତେ ଶାଳଗ୍ରାମ, ଜାକି ଜାକିକିରି ନେଲା ପ୍ରାଣ। ଯଦି ଗୋଟେ ନଷ୍ଟ ଲୋକ ହାତରେ ଭଗବାନ କିଛି ଦେଇଦିଅନ୍ତି, ଅବିଳମ୍ବେ ତାକୁ ସବୁ ବିକି ବାକି ଖାଇ କ'ଣ କରିବ? ପୁଣି ଯାଇ ରାସ୍ତାରେ ପୁଣି ଧରିକିରି ଥାଳ ବୁଲିବ, କାରଣ ଯୋଗ୍ୟତା ନାହିଁ। ବେଳେବେଳେ ଭାଗ୍ୟ ବଳରେ ମିଳିଯାଏ, ସବୁକିଛି ମିଳିଯାଏ, କିନ୍ତୁ ମଣିଷ ତାକୁ ଉପଯୋଗ କରିପାରେ ନାହିଁ। ଆଜି ଅବସ୍ଥା ସେୟା ହେଲା। ଭଗବାନ କହିଲା, ଆରେ କାହିଁକି ତୁ ଏମିତି ଭାବୁଛୁ? ଯଦି ଯାହା ପାଇଛି ତାକୁ ଯଦି ଠିକ୍ ବାଟରେ ବିନିଯୋଗ କରିବ ତାହା ରହିବ, ଯଦି ନ କରେ ଆପେ ଆପେ ଭ୍ରଷ୍ଟ ହେଇଯିବ। ବ୍ୟସ୍ତ କାହିଁକି? ପାଇଥିବା ଶକ୍ତିକି କ'ଣ କଲା ଜାଣିଛନ୍ତି ନା? ଧରନ୍ତୁ ଆପଣଙ୍କ ହାତରେ ଭଗବାନ ଏବେ କହିବେ ତୋ ହାତରେ ହାତୀ ଭଳିଆ ବଳ ଦେଇଦେବି, ଆପଣ କ'ଣ କରିବେ? ସକାଳୁ ଉଠି ଟିକେ ଏମିତି ଏମିତି କରି ଦେଖିବେ ଆମ ଏରିଆର ବଡ଼ ଗୁଣ୍ଡାକୁ କେମିତି ଆଜି ଲଢ଼ିବି। ହାତରେ କ'ଣ ଭଗବାନ ସେଇ ପାଇଁ ଶକ୍ତି ଦେଇଥିଲେ କି? ଭଗବାନ ଦେଇଥିଲେ କାହାର ସେବା କରିବା ପାଇଁ, ଯଦି କି ଆକ୍ସିଡେଣ୍ଟ ହେଇଯାଏ ଟେକିକିରି ଆପଣ ନେଇଯିବେ। ଯେମିତି ଅନ୍ଧ ଛୋଟା ଆଉ କାଲ ଭଗବାନଙ୍କୁ ଯାଇ ମାଗିଲେ, କହିଲେ ଆମକୁ ଟିକେ ଆଖି ଦେଇଦେଲ। ଭଗବାନ କହିଲେ କ'ଣ କରିବୁ? ନା ଆମେ ଆଖିରେ ଆପଣଙ୍କୁ ଦର୍ଶନ କରିପାରୁନୁ, ଆଖି ପାଇଲା ପରେ ଆପଣ ପୁରା 24 ଘଣ୍ଟା ଏମିତି ଅନେଇକିରି ରହିଥିବୁ। ହେଲା, ଆଖି ଦେଇଦେଲେ ଭଗବାନ। ଯେମିତି ଦେଇଦେଲେ ଭଗବାନ ଆଜି ଆଖି, କାଲି ସୋଲେ ସିନେମା ଦେଖିବା ପାଇଁ ଫିଲ୍ମ ହଲ୍କୁ ଚାଲିଗଲା। ଇଆଡ଼େ କୀର୍ତ୍ତନ ହେଉଛି, ସିଆଡ଼େ ଯାଇକିରି ଫିଲ୍ମ ଦେଖାରେ ଲାଗିଛି। ଭଗବାନ ଯାଇ ପହଞ୍ଚିବାରେ ତୁ ଆଉ ମୋତେ ଦେଖିବା, ପ୍ରଭୁ ଟିକେ ରୁହ, କେତେ ଦିନ ହେଲା ସିନେମାଟା ଦେଖିନି, ଦେଖି ସାରେ ଯାଇ। ଯାହାକୁ ଗୋଡ଼ ଦେଲେ, କହିଲେ ପ୍ରଭୁ ମୋତେ ଗୋଡ଼ ଦେଲ, ମୁଁ ମନ୍ଦିରାଳୟ ଯିବି। ଗୋଡ଼ ପାଇଗଲା ପରେ ମଦିରାଳୟକୁ ଗମନ କଲେ। କାନ ଯାହାର ନଥିଲା, ଶୁଭୁ ନଥିଲା, କାନ୍ଦୁଥିଲା, କହିଲା ଭଗବାନ ଆଜି କାନରେ ଟିକେ ପାୱାର ଦେଇଦିଅ, କାଲି ନନା ଯେଉଁ ଭାଗବତ କହିବେ ନା ମୁଁ ପୁରା ଏମିତି ଅନେଇକିରି ଶୁଣୁଥିବି। ଯେମିତି ଭଗବାନ ପାୱାର ଦେଇଦେଲେ କାନରେ, ଗଲା ତେରେଲିଏ ମେରେଲିଏ ରାନୁ ମଣ୍ଡଳ ଗୀତକୁ ଶୁଣିବାକୁ ଲାଗିଲା। ତେଣୁ ମଣିଷ ହେଉଛି ଧୋକାବାଜ, ଯାହା ପାଇଥାଏ ତାକୁ କାମରେ ଲଗାଏ ନାହିଁ, ଯାହା ନଥାଏ ତାକୁ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯାଏ। ହେଲା, ଯାହା ପାଇଥାଏ ତାକୁ କାମରେ ଲଗାଏନି, କିଛି କରିପାରିବ, କିନ୍ତୁ ଯାହା ନ ପାଇଥାଏ କାହିଁକି ମୁଁ ତା ଭଳିଆ ହେଲିନି ହେଲିନି ମରି ଯାଇଥାଏ। ଆଜି କୁନି ଝିଅଟି କହୁଛି, ବାବା ରାଜାଙ୍କୁ ବୋଧେ, ରାଜନ ଘିଅ ଯେପରି କ୍ଷୀର ଭିତରେ ଅଛି ଦେଖାଯାଉ ନାହିଁ, ଭଗବାନ ଏ ଜଗତର କୋଣ କୋଣରେ ପରିବ୍ୟାପ୍ତ ଅଛନ୍ତି, ସେ ଜାଣି ହୁଅନ୍ତି ନାହିଁ। ଘିଅକୁ ପାଇବା ପାଇଁ ଯେପରି ପ୍ରକ୍ରିୟାକରଣ କରିବା ପାଇଁ ପଡ଼େ, ଭଗବାନଙ୍କୁ ପାଇବା ପାଇଁ ତ୍ୟାଗ, ତପସ୍ୟା, ଭଜନ, ଆରାଧନା, ପ୍ରେମ, ଭକ୍ତି, ନିର୍ମଳତା, ସଦାଚାର, ଏସବୁ ଗୁଣ ଥିଲେ ଭଗବାନ ଜାଣି ହୁଅନ୍ତି। ଭଗବାନ କରନ୍ତି କ'ଣ ନା, ତମ ଭଳିଆ ରାଜାକୁ ତଳେ ବସେଇ ଦେଇ ମୋ ଭଳିଆ ଚାକରକୁ ବେଳେବେଳେ ନେଇକରି ସିଂହାସନରେ ବସେଇ ଦିଅ। ତୁମେ ସବୁ କରି ପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର, ତୁମେ ସବୁ କରିପାର ଦେବତା, ତୁମେ ସବୁ କରି ମୁଖକୁ ବାଚାଳ କରିପାର ତୁମେ, ମୁଖକୁ ବାଚାଳ କରିପାର ତୁମେ, ପ୍ରାଣରୀ ପାର ବିଧାତା, ତୁମେ ସବୁ କରିପାର ଦେବତା, ତୁମେ ସବୁ। ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି ପାତେ ଭିକ ଥାଳ। ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି ପାତେ ଭିକ ଥାଳ। ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ଉତ୍ଥାନ ପତନ ନିତ୍ୟ ଚିରନ୍ତନ ପ୍ରାଣ ହରି ପାର ବିଧାତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର, ତୁମେ ସବୁ କରିପାର। ଆଜି ଯୋଉଠି ସମୁଦ୍ର ଅଛି, କାଲି ସେଠି ପାହାଡ଼ କରିଦେଇପାର। କାଲି ଯୋଉଠି ପାହାଡ଼ ଅଛି, ତାକୁ ସମୁଦ୍ର କରିଦେଇପାର। କ'ଣ ନ କରିପାର ତୁମେ? ସବୁ କରିଦେଇପାର। କହିଲେ, ତ ପ୍ରଶ୍ନର ଉତ୍ତର ପାଇଲୁ? କହିଲେ, ଦେଖେ, ମୁଁ ତୋ ଚାକର ବସୁଛି ସିଂହାସନରେ, ତୁ ରାଜା ହେଇକିରି କିଛି ସମୟ ପାଇଁ ମୋ ଗୋଡ଼ ତଳେ। ଭଗବାନ ଏଇଆ କରନ୍ତି, ବୁଝିଲୁ? କହିଲା, ଆଜ୍ଞା, ସବୁ ବୁଝିଗଲି। ହେଲା, ସବୁ ବୁଝିଗଲି। ସଦନା ନାମ ମଧ୍ୟ କଂସେଇ। ଭଗବାନ କେମିତି ଆମ ନିକଟକୁ ଆସନ୍ତି ଜାଣିଛନ୍ତି ନା? କେଉଁଠି ବାଟ ଦେଇକି ଟିକେ ଆସନ୍ତି। କାହିଁକି ନା ଭଗବାନ କହିଛନ୍ତି ଅର୍ଜୁନକୁ, କାହିଁକି କ'ଣ କହିଲେ? କହିଲା, ଇଏ ସବୁ ଗୋଟେ ତା ଭିତରେ ଗୋଟେ କାମ କରୁଛି। କ'ଣ? ଗୋଟେ ଫୁଲ ମାଳାକୁ ଦେଖିଲେ ଭଗବାନ କହିଲେ, ଏଇଟା କି ମାଳ? କହିଲା, ଏଇଟା ଗେଣ୍ଡୁ ମାଳ। କହିଲା, ମୂର୍ଖ, ଗେଣ୍ଡୁ ମାଳ ନୁହେଁ, ଗେଣ୍ଡୁ ଭିତରେ ଗୋଟେ ସୂତା ଅଛି, ଏଇଟା ହେଉଛି ସୂତା ମାଳ। କହିଲେ, କେମିତି? କହିଲେ, ଦେଖୁନୁ, ଗେଣ୍ଡୁ ଫୁଲକୁ କାଢ଼ିକିରି ତା ଭିତରେ ଗୋଟେ ସୂତା ସବୁ ଫୁଲକୁ କ'ଣ କରିଛି? ଏକାଠି କରିକିରି ରଖିଛି। ବେଦରେ ୟାକୁ କୁହାଯାଏ ସୂତ୍ରାତ୍ମା। ଆମେ ଜାଣିପାରୁନୁ, କିନ୍ତୁ ଆମର କର୍ମ, ଆମର ଶରୀର, ଆମର ଜୀବନ ସବୁ କାହା ଦ୍ୱାରା ନିର୍ଦ୍ଦେଶରେ ପରିଚାଳିତ ଅଛି। ସତ୍କର୍ମର ଫଳ ହେଲା ଈଶ୍ୱର ଦର୍ଶନ, ଈଶ୍ୱର କଥା ଶ୍ରବଣ। ଅସତ୍କର୍ମର ଫଳ ହେଲା ପରନିନ୍ଦା, ପରସ୍ତୁତି, ହଁ, ପରର ଚାକର ବନିବା, ପରର ତୋଷାମଦକାରୀ ବନିବା, ଇଏ ହେଉଛି ପାପର ଫଳ। ସେଇପାଇଁ କହିଥିଲେ ଜଣେ ସାଧୁ, ନର୍କ କେଉଁଠି ଅଛି? ଜଣେ ଶିଷ୍ୟ ପଚାରିଥିଲା ସାଧୁଙ୍କୁ, କହିଲେ, ନର୍କ ସେଇଠି ଅଛି। କେଉଁଠି? ହଁ, କହିଲେ, କୂଳହୀନ ସେବା। କହିଲେ, ନୀଚ ବ୍ୟକ୍ତିର ସେବା କରିବ, ଯେଉଁ ଲୋକ ସେବା କରେ, ତାଠାରୁ ଯେଉଁ ଯନ୍ତ୍ରଣାଟା ପ୍ରାପ୍ତ ହୁଏ, ସେଇ ଜାଗାରେ ଅଛି ନର୍କ। ହେଲା, କହିଲେ, ପ୍ରଭୁ, ମୋତେ ତିନୋଟି ଜାଗାରେ ମୋତେ ଜନ୍ମ ଦେବନି। କ'ଣ ନା, ନୀଚ କୂଳେ ମୋତେ ନ ଦେବ ଜନ୍ମ, ନ ସେବିବି ନୀଚ। ଆପଣ ଭାବେ ନୀଚ କୂଳ ମାନେ କ'ଣ? ଆମେ ସାଧାରଣ ଅର୍ଥରେ ଭାବୁଛୁ ଗୋଟେ ଛୋଟିଆ ଜାତି ହେଇଥିବ। ସେ ଜାତି ଛୋଟ ନୁହେଁ। ନୀଚ କୂଳ ଅର୍ଥ ଯେଉଁ କୂଳ ବା ବଂଶରେ ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ହେଲା, ଯେଉଁଠି ମାଂସାହାର ମଦ୍ୟାହାର ହେଉଛି, ଯେଉଁଠି ପ୍ରତ୍ୟେକ ଦିନ ପରସ୍ପର ଭିତରେ କଳହ ହେଉଛି, ଯେଉଁ ଜାଗାରେ ଦେବତା, ବ୍ରାହ୍ମଣ, ବୈଷ୍ଣବ, ସାଧୁମାନଙ୍କୁ ଦେଖିଲେ ଗୋଡ଼ାନ୍ତି କଷି, ଯେଉଁ ଜାଗାରେ ବୃଦ୍ଧ ପିତାମାତାଙ୍କୁ ଅନ୍ନ ଦିଆଯାଏନି, ଯେଉଁ ଜାଗାରେ କୌଣସି ରୋଗଗ୍ରସ୍ତ ପରିବାରର କିଏ ବ୍ୟକ୍ତି ହେଲେ ତାକୁ ପଚରା ଯାଏନି, ସେଇ କୂଳ ହେଲା ନୀଚ କୂଳ। ଯେଉଁଠି ପିଲାମାନେ ଉଦ୍ଧତ ହେଇକିରି କ'ଣ କରନ୍ତି? ବୟସ୍କ ଲୋକମାନଙ୍କୁ ଗାଳି ଦିଅନ୍ତି, ଯେଉଁଠି ନୀଚ ଉଚ୍ଚ ବାରଣ ନାହିଁ, ସେଇ କୂଳ ହେଉଛି ନୀଚ କୂଳ। ଭକ୍ତ କହୁଛି, ପ୍ରଭୁ, ସେଇଭଳିଆ ଜାଗାରେ ମୋତେ ଜନ୍ମ ଦେବ। ଆଉ ନ ସେବିବି ନୀଚ ଜନ। ବତଉଥିବ, ଟିକେ ଗିଲାସ ଆଣିଲୁ, ଟିକେ ଗଡ଼େଇ ଦେଲୁ, ହେଲା, ପଇସା 5000 ଦେବି ଥରକରେ। ଆମେ କ'ଣ ପଇସା ଲୋଭରେ ଯାଇକିରି କ'ଣ କରୁଛେ? ଗଡ଼େଇକିରି ଦଉଥିବା। ହଁ, ଆଉ କ'ଣ କରୁଥିବା ନା, ଶବକୁ କାଟିକିରି ରୋଷେଇ ହେଇଥିବ, ଶବକୁ ନେଇ ତାକୁ ଦଉଥିବା। ଆଜ୍ଞା ଆଜ୍ଞା, ହଁ ହଁ ହଁ, ହଜୁର ହଜୁର ହେଉଥିବା, ମୁଁ ଗାଳି ଦେଉଥିବ କୁତ୍ସିତ ଭାଷାରେ, ଜାବଡ଼ା ବି ମାରୁଥିବ। ପୁଣି ସକାଳୁ ଆମେ ଯାଇକିରି ପହଞ୍ଚି ଯାଇଥିବା। କ'ଣ ପାଇଁ? ଭକ୍ତ କହୁଛି, ପ୍ରଭୁ, ଦିନରେ ବରଂ ଥରେ ଖାଇବା ପାଇଁ ମିଳୁ ମୋତେ, ଏଭଳି ଲୋକ ପାଖରେ ମୋତେ କାମ କରେଇବ ନାହିଁ। ହେଲା, ଏଭଳି ଲୋକ ପାଖରେ ମୋତେ କାମ କରେଇବ ନାହିଁ କି ଏଭଳି ଜାଗାରେ ମୋତେ ଜନ୍ମ ଦେବ ନାହିଁ। ହେଲା, ସଦନା ଏଇଭଳି ଏକ ଜାତିର ଥିଲା। କାମ କ'ଣ ଜାଣିଛନ୍ତି ନା? ଭଗବାନ କେମିତି ଭକ୍ତ ଘରକୁ ଚାଲି ଆସନ୍ତି ଆପେ ଆପେ? କେମିତି ଆସନ୍ତି? ସେଦିନ ଚୋର ଚୋରି କରି ଠାକୁର ଖଟୁଳି ସୁନାରେ ଥିଲା ନେଇଯାଇଛି, କିନ୍ତୁ ତା ଭିତରେ ଥିବା ଠାକୁରକୁ ଆଉ ଦେଖି ନାହିଁ। ସଦନା ବାଡ଼ି ପଟରେ କ'ଣ କରିଛି? ଆଣିକିରି ସବୁ ଜିନିଷ ଚେକ୍ କରୁଛି, କ'ଣ କ'ଣ ଭଲ ଜିନିଷ ଅଛି, କ'ଣ କ'ଣ ଖରାପ। ନହେଲେ ଓଜନ ହେଉଛି ନା, ଦାମିକିଆ ଜିନିଷକୁ ନେବ, ମୂଲ୍ୟହୀନ ଜିନିଷକୁ କ'ଣ କରିବ? ଫୋପାଡ଼ି ଦେଇ ଚାଲିଯିବ। ସବୁ ଭିତରେ ଦେଖିଲା ବେଳକୁ ସୁନା ଖଟୁଳିଟି ରଖିଲା, ଗୋଟେ ପଥର, ଚିକିଣିଆ ପଥର ତା ଉପରେ ବସିଥିଲା। ଚୋର ପାଖରେ ତାର କ'ଣ ମୂଲ୍ୟ ଅଛି? ତାର କିଛି ଧର୍ମ ଅଛି କି?
ତସ୍କରସ୍ୟ କୁତୋ ଧର୍ମ, ତସ୍କରର ଚୋରର କିଛି ଧର୍ମ ନାହିଁ। ଚୋର ତେଣୁ ତସ୍କର କ'ଣ କଲା? ସୁନା ଜିନିଷକୁ ନେଇ ଦେଖିଲା ଗୋଟା ଗୋଲିଆ ପଥର ଅଛି, କିନ୍ତୁ ଭଗବାନ ଯେ ତା ଭିତରେ ସୂତ୍ରାତ୍ମା ରୂପରେ ଆସୁଛନ୍ତି, ଚୋରକୁ ପତ୍ତା ନାହିଁ। ଅର୍ଥାତ୍ ଭକ୍ତ ନିକଟକୁ ଭଗବାନ ଚାଲି ଆସୁଛନ୍ତି। ଭଗବାନ କ'ଣ କଲେ? ସାଙ୍ଗେ ସାଙ୍ଗେ ସେ ଗୋଲିଆ ପଥରକୁ ଦେଖି ଦେଖିଲା ସଦନା ଜୋତା ସିଲେଇ କରୁଛି। କହିଲା, ଆରେ ସଦନା, ସବୁ ମାଲ ମନ୍ତ୍ରାକୁ ବାନ୍ଧି ଦେଇକିରି ବେକରେ ପକେଇ କହିଲା, ଏ ପଥର ନେବୁ? ସଦନା ତାର ଜୋତା ସିଲେଇ କରୁଛି। ପଥର କ'ଣ କରିବୁ? ନା, ଏ ପଥରଟା ନିଏ, ତୋ ଜୋତା ଘଷା ଛୁରୀ ବଢ଼ିଆ ଧାର ହବ, ଧାର ହବ। ସଦନା କହିଲା, ହଉ ଦବ ଯଦି ଦିଅ, ମୁଁ ତା ଦେହରେ ଜୋତା ଘଷା ଛୁରୀକି ଡେଲି ଘଷିବି, ତାର କାମରେ ଲାଗିବ। କହିଲା, ଆ ଯୋଗୁରୁ ମୋତେ ଗୋଟେ ହଳେ ଜୋତା ଦେଇଦେବୁ। ସେ ତ ଭଜନ କରୁଛି ନା, ଭଜନିଆ ଲୋକ ଗୁଡ଼ାକ ଟିକେ ଅର୍ଦ୍ଧ ପାଗଳ ଥାଆନ୍ତି, କାହିଁକି ନା ସବୁବେଳେ ସେମାନଙ୍କ ମାଦକତା ଅଲଗା ଜାଗାରେ ଥାଏ, ସିଚୁଏସନ୍ ତାଙ୍କୁ ଏତେ କଷ୍ଟ ଦିଏନି। ଆପଣ 10 ପଦ କହିଦେଇଗଲାଣି, ନନା କ'ଣ କହିଲନି? ଆରେ କ'ଣ କହିଲା? ଆମେ ଶୁଣିଲା ବେଳକୁ ସେ ଲୋକ କହିଦେଇ ସୋଦି ଦେଇକିରି ତାର ଚାଲି ଯାଇଥିବ। କାରଣ ଆମ ମାଦକତା, ଆମେ ଯେଉଁ ନିଶାରେ ଅଛୁ ନା, ଆମେ ଏ ନିଶା ଆମକୁ କେଉଁ କାମ ଦେବ? ଆମେ 110 ଟ୍ୟାବଲେଟ୍ ଖାଇବା ଲୋକ, ଆମକୁ ଏ ଛୋଟିଆ ବିଡ଼ିଟା ନିଶା ହେବ? ହଁ, ଚିନ୍ତା କରନ୍ତୁ। ତେଣୁ ଆମେ ଯେତେବେଳେ ଭଗବତ ନିଶାରେ ରହିବା, ଜଗତର ନିଶା ଆପଣଙ୍କୁ କାମ ଦେବ। ସେ ପାଇଁ ଯା ନିଶା ସର୍ବଭୂତାନାଂ ତସ୍ୟ ଜାଗର୍ତି ସଂଯମୀ। ତାର ଯଦି ଭଗବାନଙ୍କ ନିଶା ଆପଣଙ୍କ ମନରେ ଲାଗିଗଲା, ଆଉ ଦୁନିଆର କୌଣସି କଥା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସଦନା ତ ଭଗବାନଙ୍କ ଭଜନ ଗାଉଛି। କହିଲା, ହଁ ନେଇଯା। ସେ କ'ଣ ଜାଣିଛି ଯେ ପଥର ଦାମଟା, ଜୋତାଟା ଅଧିକା ହେବ ବୋଲି? କହିଲା, ହଁ ନେଇଯା। ସେ ତାର ହଳେ ଜୋତା ଦେଖିଲା, ବଢ଼ିଆ ବଢ଼ିଆ ଜୋତା ଦେଖିଲା, ସେ ସାଡ଼େ ଗୁଣୁଗୁଣେଇ କ'ଣ ଗୀତ ଗାଉଛି, ପିନ୍ଧି ଦେଇକିରି ଚୋର ପଥରକୁ ଥୋଇ ଚାଲିଗଲା। ତା ମନରେ କ'ଣ ନା, ଆଜି ପଥରଟା ଦେଇକିରି 300 ଟଙ୍କାର ଜୋତା ମୁଁ ନେଇ ଯାଇଛି। କିନ୍ତୁ ଯେ ପରମ ପ୍ରିୟ ଭଗବାନ ତାଙ୍କ ଭକ୍ତ ନିକଟକୁ ଆସିଛନ୍ତି, ଏ କଥା ଚୋର ମନରେ ନାହିଁ। ବୋଲାନ ଏକବାର ହେଲା, ଆସିଗଲେ ପ୍ରଭୁ, ଆସିଗଲେ। ଏଥର ସଦନା କ'ଣ କଲା? ଭଗବାନଙ୍କ ଭଜନ ଗାଏ, ଗୋଡ଼ରେ ଶାଳଗ୍ରାମକୁ ଧରେ, ଜୋତା ଚମଡ଼ାକୁ ଧରେ, ଲୁହା ପାଣି ପକେଇକିରି କ'ଣ କରେ? ଭଲକିରି ଘଷେ। ଭଗବାନଙ୍କର କେତେ ଆନନ୍ଦ, କାହିଁ ଜାଣିଛନ୍ତି ନା? ସଦନା ଯେଉଁ ଜଳ ଟିକେ ପକଉନି ଗୋଡ଼ରେ ଧରିକିରି, ତାଙ୍କୁ ଗଙ୍ଗା ଜଳ ଭଳିଆ ଲାଗେ। ଆଉ ସଦନାର ଯେଉଁ ଗୁଣୁ ଗୁଣୁ ସଙ୍ଗୀତ, ବେସୁରା ସଙ୍ଗୀତ ହଉ ମଧ୍ୟ, ବେଦମନ୍ତ୍ର ଠାରୁ ଆହୁରି ମଧୁର ଥିଲା, ଈଶ୍ୱରଙ୍କର ପ୍ରିୟ ଥିଲା। ଭଗବାନ ଛୁରୀ ଘଷେ, ଯା ଘଷେ, ଜୋତା ଘଷେ, କିନ୍ତୁ ଗୁଣୁଗୁଣେଇ ହେଇକି ଟିକେ ମୋତେ ଭଜନ ଶୁଣା। ଭଜନର ଶକ୍ତି କେତେ ଦେଖନ୍ତୁ। ଦିନେ ଆକବର ପଚାରିଥିଲା ତାନସେନ, ତମେ ଯଦି ଏତେ ଭଲ ଗୀତ ଗାଉଛ, ତମ ଗୁରୁ କେମିତିଆ ଗୀତ ଗାଉଥିବେ? ନା, ମୋ ଗୁରୁଙ୍କ କଥା କ'ଣ କହିବି? କହିଲା, ଟିକେ ତାଙ୍କୁ ଡାକିବ, ଆସିକି ଆମ ସଭାରେ ଗାଇବେ। ଲୋକ ଗଲେ, ଡାକିଲେ, କହିଲେ, ହରିଦାସ ମହାରାଜ ଚାଲ ଗାଇବ। ହରିଦାସ ମନା କଲେ, ଆସିଲେନି। କହିଲେ, କାହିଁକିରେ ତାନସେନ ଆସିଲାନି? ନା, ସେ ଆସିବେନି। ଦିନେ ଛକିକିରି ଯାଇ ଆକବର ଗୀତ ଶୁଣିଲେ, ଦେଖିଲେ ହରିଦାସ ମହାରାଜ ଜଙ୍ଗଲ ଭିତରେ ଗାଉଛନ୍ତି, ଅନ୍ୟାନ୍ୟ ଜୀବଜନ୍ତୁମାନେ ଆସିକିରି ଧ୍ୟାନସ୍ଥ ହେଇକିରି ସେ ସଙ୍ଗୀତ ଶ୍ରବଣ କରୁଛନ୍ତି। ଆକବରଙ୍କ ମନକୁ ବହୁତ ପାଇଲା। ଯାଇକିରି ସେଇଠି ସଙ୍ଗୀତ ଶୁଣୁ ଶୁଣୁ ନିଜେ ବିମୋହିତ ହେଇଗଲେ ଏବଂ ହରିଦାସକୁ ପଚାରିଲେ ଯେ କି ଆପଣଙ୍କ ଠାରୁ ତାନସେନ ବହୁତ ତ ଅଭିଜ୍ଞ ଅଛି, ସିଏ କାହିଁ ଏତେ ଭଲ ଗାଇପାରୁନି, ଆପଣ କାହିଁକି ଏତେ ଗାଉଛନ୍ତି, ଆପଣଙ୍କ ସଙ୍ଗୀତରେ କାହିଁକି ଏତେ ତନ୍ମୟତା ଆସୁଛି, ଜୀବଜନ୍ତୁମାନେ କାହିଁକି ଶୁଣୁଛନ୍ତି? ହରିଦାସ ହସି ହସି କହିଲେ, ମହାରାଜ, ତାନସେନ ପଇସା ପାଇଁ ଆପଣଙ୍କ ଚାକର ଭାବରେ ଗାଉଛି ଆପଣଙ୍କୁ ଖୁସି କରାଇବା ପାଇଁ, ଆଉ ମୁଁ ମୋ ପ୍ରଭୁଙ୍କୁ ଖୁସି କରାଇବା ପାଇଁ ଗାଉଛି। ହେଲା, ତେଣୁ ପଇସା ନେଇ ଅଧା ଅଧା ସାର୍ଟ ପିନ୍ଧି, ହଁ, ଡେଇଁ ଚୁଟି କାଟି ରଙ୍ଗ ମାରି ଭଜନ ଗାଉଥିବା ମଣିଷ ଆଉ ପ୍ରେମ ପୂର୍ବକ ଗୁଣୁଗୁଣେଇ ଦଦରା କଣ୍ଠରେ ଭଗବାନଙ୍କୁ ଭଜନ ଗାଉଥିବା ଭକ୍ତ, ତା ସଙ୍ଗୀତକୁ ଭଗବାନ କ'ଣ କରନ୍ତି? ବେଦମନ୍ତ୍ର ଭଳି ଗ୍ରହଣ କରନ୍ତି। ସଦନାର ଭଜନରେ ପରିତୃପ୍ତ ହେଇଯାଇଥିଲେ ପରମାତ୍ମା। ଦିନେ ଏଇଭଳି କାମ ଚାଲିଛି ଆନନ୍ଦରେ, ପଥର ବଢ଼ିଆ କାମ ଦେଉଛି, ଧାର ହେଉଛି। ସେଦିନ ଜଣେ ସଦାଚାରୀ ବ୍ରାହ୍ମଣ ସେଇ ବାଟ ଦେଇକିରି ଯାଉଥିଲେ, ନଜର ପଡ଼ିଗଲା କାଉଠି? ଶାଳଗ୍ରାମ ଶିଳା ଉପରେ। ମୁଣ୍ଡ ଘୁରେଇ ଦେଲା। ଯାହା ମୁଣ୍ଡରେ ଚକ୍ର ଅଛି, ଯେ ସାକ୍ଷାତ ଭଗବାନଙ୍କ ସ୍ୱରୂପ, ଇଏ ଚଣ୍ଡାଳ ତାକୁ ଗୋଡ଼ରେ ଧରିକିରି କ'ଣ କରୁଛି? ଧାର ଲଗାଉଛି। କହିଲେ, ରେ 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 ବାବୁ, ଆଉ କହିଲେନି, କହିଲେ ସେ ଜିନିଷଟା ମୋତେ ଦେଇଦିଏ, ସେ ପଥରଟା। ଗୋସେଇ, କାହିଁକି ଆପଣ ଏ ପଥରଟା ନେବେ? ନା, ମୁଁ ତୋତେ 20 ଟଙ୍କା 50 ଟଙ୍କା ଦେଉଛି, ନିଅନ୍ତୁ। ଗୋସେଇ ପ୍ରଣାମ କଲା ଆସି, ସଦନା, ମୋ ଭାଗ୍ୟ ଆଜି ବହୁତ ଭଲ, ଆପଣଙ୍କ ଭଳି ମହାନ ଲୋକର ଦର୍ଶନ ପାଇଲି। ଆଉ ଆଜ୍ଞା, ଇଏ ପଥରରେ ଆପଣଙ୍କର କ'ଣ କାମ? ଇଏ ତ ମୋ କାମରେ ଲାଗୁଛି, ମୁଁ ଆକୁ ଧାର ଫାର କରୁଛି, ଆପଣ ଆକୁ ନେଇକିରି କ'ଣ କରିବେ? ଗୋସାଇଁ ଆଉ କହୁନାହାନ୍ତି ମରମ କଥା। କହିଲେ, ନାଇଁ, ମୋତେ ଦେଇଦିଏ ବାପା, ଯଦି ବ୍ରାହ୍ମଣ ଲୋକ କହୁଛ ତାହେଲେ ମାଗଣାରେ ମୁଁ ଆକୁ ଦେଇଦେଉଛି ଆପଣଙ୍କୁ। ବ୍ରାହ୍ମଣ ନେଇ ଚାଲିଗଲେ। ବ୍ରାହ୍ମଣ ନେଇ ସକାଳୁ ସକାଳୁ ଗାଧେଇ ପଡ଼ିଲେ, ପଞ୍ଚଗବ୍ୟ ପାଇଲେ, ପଇତାରେ ହଳଦୀ ମାଇଲେ, ଚୁଟି କୁଣ୍ଡେଇଲେ, ଚନ୍ଦନ ପୁରା ଏମିତି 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 ସବୁ ମାଇଲେ, ମାରି ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରେଇଦେଲେ। ସବୁ କରିସାରି ସିଂହାସନ ଉପରେ ସ୍ଥାପନ କରିସାରିଲା ପରେ ଯେମିତି ମାଗିଥିଲା ଶ୍ରୀୟା ଚଣ୍ଡାଳୁଣୀ, ଗୋଗୋଷ୍ଠକୁ ଦେବୁ ମାଲୋ ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତା ତୁହି। ହେଲା, ଚାରି ଯୁଗେ ବସିବି ଅମର ବର ପାଇ। ସେଠୁ ଲକ୍ଷ୍ମୀ କ'ଣ କହିଲେ? କହିଲେ ଦେଇ ଦଉଛି। ଯାର ଘର ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ବାସ, ହେଇଗଲା ଘର ଫଟାଫଟ। ଯାହାର ଗୋଟାଏ ପୁଅ ନଥିଲା, 100 ପୁଅ ହେଇଗଲା। ହାତରେ ସୁନା ଏପର୍ଯ୍ୟନ୍ତ, ବେକରେ ନଙ୍ଗଳ ଦୌଡ଼ି କୁକୁର ଚେନ୍ ଭଳିଆ 50 100 ପଡ଼ିଗଲା, ସବୁ ସୁନା ସବୁ ହେଇଗଲା। ଶେଷରେ ମାଆକୁ କହିଲା, ମା ମୋତେ ଅମର ବର ଦିଅ। ମା କହିଲେ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର? ମୋତେ ପୂଜା କଲୁ, ଟଙ୍କା ପଇସା ସିନା ଦେଇଦେବି, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କୁ ଭଜନ କରିବା ପାଇଁ ପଡ଼ିବ। ହେଲା, ଆଉ କେମିତି ନା ଇଏ ଲମ୍ବା ଚିଠା ଥୋଇକିରି ନୁହେଁ। ବ୍ରାହ୍ମଣ ଗୋଟେ ଲମ୍ବା ଚିଠା ଥୋଇଦେଲେ, ଝୁଅ ବାହାଘର ପାଇଁ 3 ଲକ୍ଷ ଟଙ୍କା ଦରକାର, ଆପଣ ଦେବେ, ପଞ୍ଚାମୃତରେ ସ୍ନାନ କରିଛି। ହେଲା, ଥଣ୍ଡା ଜ୍ୱର ନ ହଉ, ଆପଣଙ୍କୁ ପୂଜା ମୁଁ କରିଛି, ବିଲକୁ ନ ଯାଇ ମୋ ବିଲରେ ଭଲ ଧାନ ହଉ, ସକାଳୁ ସକାଳୁ ଉଠୁ ଉଠୁ ଯଜମାନ ମାନେ ଆସିକିରି କୁଢ଼େଇ ଦିଅନ୍ତୁ ମୋ ଦୁଆର ମୁହଁରେ, ଡେଲି ଲକ୍ଷେ ଟଙ୍କା ମୋ ପକେଟରେ ପଶୁ, ମୋ ସ୍ତ୍ରୀ ଦେହ ଖରାପ ନ ହଉ, ମୋ ଜମି 5 ମାଣେ କିଣେ, 10 ମହଲା ବିଲ୍ଡିଂ, ସବୁ କାଗଜରେ ଲେଖି ଲେଖି ଦେଲା ବେଳକୁ ଭଗବାନ କାନ୍ଦିବାକୁ ଲାଗିଲେ। ହଁ, ଭଗବାନ କାନ୍ଦିବାକୁ ଲାଗିଲେ ସୁ ସୁ ହେଇକିରି। କହିଲେ, କ'ଣ ଭଗବାନ କାନ୍ଦିଲେଣି, କ'ଣ ହେଲାଣି? ବ୍ରାହ୍ମଣ ଦେଖୁଛି ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଭଗବାନ କହିଲେ, କେଉଁ ଶୈତାନ ଘରକୁ ମୁଁ ପଳେଇ ଆଇଲି ରେ ସଦନା, ତୁ କେତେ କେତେ ଗୀତ ଗାଉଥିଲୁ, ମୋତେ ଶୁଣେଇ ଦେଇଥିଲୁ। କ'ଣ ଗୀତ ଗାଉଥିଲା? ମାଗୁ ନାହିଁ ଇନ୍ଦ୍ର ଆସନ ପାରିଜାତ, କାନନ ସେ ପାରିଜାତ। ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥି। ଦିଅ ପ୍ରଭୁ ସେହି ଭାବକୁ ମୋର ହୃଦୟ ଭରି, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ ବାହାରି, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ। ଭଗବାନ ଆଜି ଯୋଉ ଗୀତ ଶୁଣୁଥିଲେ, ଆଜି ଅଲଗା ପ୍ରକାର ଗୀତ ଶୁଣୁଛନ୍ତି। କ'ଣ ଗୀତ ଆମେ ଗାଉନୁ? କାହାକୁ କେତେ ଦେଉଛ ସବୁ ମୁଁ ଦେଖୁଛି, ମୋ ବେଳକୁ ତମ କରୁଣା ଶୁଖି ଯାଉଛି। କହୁନୁ ଭଗବାନ, ସମସ୍ତଙ୍କୁ ଦଉଛ, ମୋତେ ଦଉନ, ମୋ ପ୍ରତି ଅନ୍ୟାୟ କଲ। ଭକ୍ତ ଗାଉନି। ଭଗବାନଙ୍କ ମୁଣ୍ଡ ବୁଲେଇବାକୁ ଲାଗିଲା। ଲମ୍ବା ଚିଠା। କାହିଁକି ମୁଣ୍ଡ ବୁଲେଇବା ଲାଗିଲା ନା, ଅବିନାଶୀଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ବେଦ କହୁଛି ବିନାଶୀ ବସ୍ତୁକୁ ମାଗିବ ନାହିଁ। ଯାହା ତୁମେ ମାଗୁଛ ସବୁ ବିନାଶୀ ବସ୍ତୁ, ସବୁ ବିନାଶୀ ବସ୍ତୁ। ବିନାଶୀ ବସ୍ତୁରେ ଅବିନାଶୀଙ୍କ ସହିତ ସମ୍ପର୍କ କିପରି ରହିବ? ଅବିନାଶୀ ଆଜି ଦେଖୁଛନ୍ତି ବ୍ରାହ୍ମଣ, ଜ୍ଞାନ ଅଛି, ମନ୍ତ୍ର ପଢ଼ିଲ, ପଞ୍ଚାମୃତ ଆଣିଲ, ଶୋଧନ କଲ, ସବୁ କଲ, ଦିବ୍ୟ ଭାବରେ ପୂଜା କଲ, ତମକୁ ଧନ୍ୟବାଦ। କିନ୍ତୁ ତାପରେ ଯେଉଁ କାମଟା ତୁମେ କଲନି, ଗୋଟେ ଲମ୍ବା ଚିଠା ମୋ ପାଖରେ ଥୋଇଦେଲ, ମୋତେ ଘୃଣା ଲାଗୁଛି ତୁମକୁ। ତମେ ଭାବିଛ ପାଣି ଆଉ ବେଲପତ୍ର ଦେଇ ଗଞ୍ଜେଇ ଦେଇ ସବୁ କାମ ମୋ ଦ୍ୱାରା କରେଇ ନେବ? ଯଦି ଏଇଆ ହେଇଥାନ୍ତା, ଏ ସୃଷ୍ଟି ଗୋଟାଏ ଦିନ ଭିତରେ ଓଲଟା ପାଲଟା ହେଇଯାଇଥାନ୍ତା। କାରଣ ଧନୀର ଭଗବାନ ନୁହନ୍ତି। ବିନାଶଶୀଳ ଧନ ଦ୍ୱାରା ଅବିନାଶୀଙ୍କୁ ବାନ୍ଧି ହେବ ନାହିଁ। ଯଦି ହେଇଥାନ୍ତା ତାହେଲେ ଆମ୍ବାନୀ ଫାମ୍ବାନୀ ବୋଧ ହୁଏ ଜଗନ୍ନାଥଙ୍କୁ କେଉଁଦିନ ନେଇ ଘରେ ନେଇ ରଖି ସାରନ୍ତିନି ନା ନାଇଁ? ପଇସା ଦେଇଦିଅନ୍ତେ, ବଡ଼ ବଡ଼ ମନ୍ତ୍ରଜ୍ଞ ବ୍ରାହ୍ମଣଙ୍କୁ ଡାକି ଦିଅନ୍ତେ, ପୂଜା ହେଇଯାନ୍ତା। ଜ୍ୟୋତିଷମାନେ ଆସନ୍ତେ, ପାଞ୍ଜି ଦେଖିକିରି କେଉଁ ଟାଇମ୍ରେ ଭଗବାନ ବନ୍ଧା ହେବେ ବାନ୍ଧି ପକାନ୍ତେ। କେଇଟା ଧନୀ ଲୋକଙ୍କ ଘରେ ଭଗବାନଙ୍କ ପୂଜା ଯେତେ ଜାକଜମକରେ ହେଲେ ବି ମଧ୍ୟ ଭଗବାନ କେଉଁଠି ସନ୍ତୁଷ୍ଟ ଅଛନ୍ତି? ଯେଉଁ ଭଗବାନଙ୍କୁ କ୍ଷୀରି ପୁରୀ ଯଚା ହେଉଥିଲା, ନ ଖାଇ ବିଦୁର କକା ଘରକୁ ଦୌଡ଼ି ଦୌଡ଼ିକି ପଳେଇଗଲେ। ପଚାରିଲେ ସମସ୍ତେ, ତମେ ତ ଏବେ ରହିଥିଲେ ବଢ଼ିଆ ମିଲଟା ଖାଇଥାନ୍ତ, କାହିଁ ବିଦୁର କାକା ଘରକୁ ଗଲ? କହିଲେ, ଭାଇମାନେ, ତମେ ଯାହା ମୋତେ ଦଉଥିଲ କେଉଁ ଲୋକ ଖାଏ କହିଲ? ଯାହା ପେଟ ପୋଡ଼ି ଯାଏ। ଯେ ଖାଇବା ପାଇଁ ନ ପାଉଛି ଅଇଁଠା ଦିଅ ବରଂ ଖାଇଦେବ। କ୍ଷୁଧାତୁରାଣାମ ନ ପାତ୍ର ଶୁଦ୍ଧି। ଯେତେବେଳେ ପ୍ରଚଣ୍ଡ ପରିମାଣରେ ଭୋକ କରୁଥିବ, ଜୀବନ ଛାଡ଼ିଯିବ, ସେତେବେଳେ ଅଇଁଠାକୁ ମାନିବ? ଖାଇଦେବନି? ହଁ। କାମାତୁର ନ ଲୋକ ଲଜ୍ଜା। କାମାତୁର ବ୍ୟକ୍ତିର ଲୋକ ଲଜ୍ଜା ଅଛି? ଦେଖୁନାହାନ୍ତି ରାସ୍ତାରେ କେମିତି ଉଲଗ୍ନ ହେଇ ମଣିଷମାନେ ବୁଲୁଛନ୍ତି। ସଭ୍ୟ ସମାଜରେ ବି ଉଲଗ୍ନ ହେଇକିରି ପଶୁ ଭଳିଆ ବୁଲୁଛନ୍ତି। ତାଙ୍କୁ କ'ଣ କୁହାଯିବ ଓଡ଼ିଆ ଭାଷାରେ? କାମାତୁର। ସେମାନଙ୍କର ଲୋକ ଲଜ୍ଜା ନାହିଁ। ଆଉ ଲୋଭୀର ସମ୍ମାନକୁ ଭୟ ନାହିଁ। ଇଆଡ଼େ ଜାବଡ଼ା ଖାଉଥିବ, ସିଆଡ଼େ ହାତ ଦେଖେଇ ଦେଇଥିବ। ଏ ଲୋକ କେବେ ତାର ଲଜ୍ଜା ନାହିଁ। ଆପଣ ଦେଖୁନାହାନ୍ତି, ଯେତେ ସଦା ଖାଉ, ସକାଳୁ ଆସି 10.5 ଟଙ୍କା ଦେଇଦେଲେ ତାପରେ ସରିଗଲା, କିଛି ଆଉ କଷ୍ଟ ହେବ ନାହିଁ। ସେଇପାଇଁ କ'ଣ କରାଗଲା ନା, ଭଗବାନଙ୍କ ମୁଣ୍ଡ ଯେତେବେଳେ ବୁଲେଇଲା, ଭଗବାନ ସୁଁ ସୁଁ ହେଇକିରି କାନ୍ଦିବାକୁ ଲାଗିଲେ। ବ୍ରାହ୍ମଣ ଅନେଇଲା ବେଳକୁ ଭଗବାନଙ୍କ ଆଖିରୁ ଲୁହ। କହିଲା, ଆରେ ମୁଁ ତ କାନ୍ଦୁଛି ପଇସା ପାଇଁ, ତୁ କାନ୍ଦୁଛୁ କାହିଁକି? ନା ତୁ ପଇସା ପାଇଁ କାନ୍ଦୁଛୁ, ମୁଁ ଭାବ ପାଇଁ କାନ୍ଦୁଛି। ମୋତେ ଅଣନିଶ୍ୱାସୀ ଲାଗିଲାଣି, ଗୋଟାଏ ଦିନରେ ମୋ ମୁଣ୍ଡ ଖରାପ ହେଇଗଲାଣି ତୋ ଘରେ। ମୋତେ ଦୟା କରି ନେଇ ମୋ ସଦନା ପାଖରେ ଛାଡ଼ି ଦେଇକିରି ଆରେ ବାପା, ଯଦି ମୋତେ ଭଗବାନ ବୋଲି ଜାଣୁଥାଉ, ଆଉ ଯେଉଁ ପୂଜା କରିଛୁ ପୂଜାର ପ୍ରଭାବରୁ ସବୁ ତତେ ମିଳିଯିବ। ଆଜି ମୁଁ ତୋ ଘରୁ ଯିବି, ସବୁ ଧନଧାନ୍ୟ ପରିପୂର୍ଣ୍ଣ ହେଇଯିବ, କିନ୍ତୁ ମୁଁ ଚାଲିଗଲା ପରେ ମୁଁ ଥିବା ଯାଏ ତତେ କିଛି ମିଳିବ। ତେଣୁ ମୋତେ ଚୁପ୍ ତାରେ ନେଇକିରି ମୋ ଭକ୍ତ ଘରେ ଥୋଇ ଦେଇ ଆ। ବ୍ରାହ୍ମଣ ଭଗବାନ କଥାକୁ ଭାଙ୍ଗି ପାରିବ? ପୁରା ଖଟୁଳିରେ ବସେଇ ଦୌଡ଼ିଲା ସଦନା ଘରୁ। ସଦନା କହିଲା, ଗୋସେଇ ଖରାବେଳେ କ'ଣ ହେଇଛି? ଧଇଁ ସଇଁଆରେ ସଦନାରେ ଆଉ ନୁହଁ, ତୁ ମୋ ଠାରୁ କେତେ ଉଚ୍ଚରେ ଅଛୁ ରେ। ହଁ, ତୁ କେଉଁ ଭାବକୁ ଜାଣିଛୁ ରେ? ଭାବଗ୍ରାହୀକି ବଶ କରିଦେଇଛୁ। ଆରେ ଇଏ ଭଗବାନରେ, ଆକୁ ଆଉ ଗୋଡ଼ରେ ଧରିକିରି ଜୋତା ସିଲେଇ କରିବୁ? ସଦନା କହିଲା, ଭଗବାନ ଗୋସେଇ, ଇଏ ଭଗବାନ ନା? ହଁ। କହିଲା, ମୁଁ ଚଣ୍ଡାଳ କ'ଣ କଲି? ଆମେ ହେଇଥିଲେ ଯଦି ଭଗବାନ ମୋ କଥା ମାନିଲେଣି, ରୁହ ଭଗବାନଙ୍କ ଦ୍ୱାରା ଦୁଇ ଚାରିଟା କାମ କରେଇ ନେଇଯିବା। ଭଗବାନ କଥା ଥରେ କହୁନଥିଲି, ଭଗବାନ ନାରଦକୁ କହିଲେ ମୁଁ ଯାଉଛି ଲୋକମାନଙ୍କୁ ଟିକେ ଦେଖା କରିବି। ଘଣ୍ଟ ବାଡ଼ା ହେଇଗଲା, କାଲି ଭଗବାନ ଆସିବେ 9ଟା ବେଳେ। ଭଗବାନ ଯେଉଁ ପଡ଼ିଆରେ ଓହ୍ଲେଇବେ, ଓହ୍ଲଉ ଓହ୍ଲଉ ଲୋକ ସବୁ କ'ଣ କଲେ? ନଡ଼ିଆରେ ସାଲୁକନା ଗୋଟେ, ଟଙ୍କାଟେ, ଗୁଆଟେ, ଗୋଟେ ଟଙ୍କିକିଆ ଧୂପକାଟେ ଏମିତି ଆଣିକି ସବୁ ଆଇଛନ୍ତି। କ'ଣ ଏମିତି ଗୋଟା ଗୋଟା ଧରିକି ନାଲିଆ କନାରେ ବାନ୍ଧିକିରି ଠିଆ ହେଇଛନ୍ତି? ନାରଦ କହିଲେ ସେଇଟା ହେଉଛି ଆପଣଙ୍କ ଠାରୁ ଆଦାୟ କରିବାର ଯନ୍ତ୍ର। ହେଲା, ଆଦାୟ କରିବାର ଯନ୍ତ୍ର। ଭଗବାନ କହିଲେ, ଆରେ ଏତେ ଅଭଦ୍ର ଲୋକ ଗୁଡ଼ାକ, ମୁଁ ଆସିଲି ଏତେ ଦୂରରୁ, ମୋତେ ଗୋଟେ ନମସ୍କାର କରିବା କି ଟିକେ ପାଣି ଦେବା କି ଗୋଡ଼ ଧୋଇଦେବା, କିଛି ନାହିଁ। ନଡ଼ିଆଟାକୁ ମୋତେ ଏମିତି ଧରିକି ଦେଖିଛ। ଏଇଆ କହୁଁ କହୁଁ ସିଧା ନାରଦ, ନାରଦ ହେଉଛି ବଡ଼ିଗାର୍ଡ଼, ଠିଆ ହେଇଛି। ନାରଦକୁ ଦୁଇ ତିନି ଧକ୍କା ପଡ଼ିଲା, ଏ ବୁଢ଼ା ସିଆଡ଼କୁ ଠିଆ, ଏ ନଡ଼ିଆଟା ନେଲ। ଭଗବାନ କହିଲେ କ'ଣ ନା ଏଇଟା ନିଅ, ନିଅ ଆଗେ ଧର, କ'ଣ କହୁଛି। ଭଗବାନ ଧରୁ ଧରୁ କହିଲେ ମୋତେ ବସ୍ ଦିଅ, ଟ୍ରକ୍ ଦିଅ, ଏରୋପ୍ଲେନ୍ ଦିଅ। ଭଗବାନ କହିଲେ କ'ଣ ନଡ଼ିଆଟା 5 ଟଙ୍କାରେ କିଣିଲୁ, ହେଲା ଗୁଆ ଗୋଟେ ଟଙ୍କାଟା, ଧୂପକାଠି ଗୋଟେ ଟଙ୍କାଟା, 10 ଟଙ୍କାରେ ତୁଇ କେତେ ଜିନିଷ ମାଗିଲୁଣି କହିଲୁ, କି ବେପାର ଇଏ କହିଲୁ, ମୁଁ ଦେଇପାରିବି ଏତେ ଜିନିଷ? 10 ଟଙ୍କାରେ ଖର୍ଚ୍ଚ କରି ଲକ୍ଷେ ଟଙ୍କା, ହଁ 10 ଲକ୍ଷ ଟଙ୍କା ମାଗିଲୁଣି। ହେଲା ନବୁ ନା ନାହିଁ? ପଚାରୁଛି ତୋତେ, ନବୁ ନା ନାହିଁ? ଭଗବାନ କହିଲେ କ'ଣ ଏତେ ଲୋକଙ୍କର ନେଇ ନଡ଼ିଆ କ'ଣ ବସ୍ତା ଆଣିଛି ବୁନ୍ଦେଇ ମୁଣ୍ଡେଇକି ଯିବି? କହିଲେ ଆମର ନିଏ, ତାର କ'ଣ ଧଇଲୁ, ପଛରେ ଯେଉଁ ଲୋକ ଦେଖିଲେ ବୋଧେ ତାର ନେଇଗଲାଣି, ତାକୁ ଦେଇଦେବ। ଆଉ କହିଲେ ଭଗବାନ ଆମର ନବ ନା ଫୋପାଡ଼ିବୁ? ଭଗବାନ ନଉ ନଉ ପଛରୁ ସବୁ ମାଡ଼ ହେଲା। କ'ଣ ନଡ଼ିଆ ମାଡ଼? ଆମେ ଏମିତି ପୁଷ୍ପାଞ୍ଜଳି ଧରୁନା, ନନା କହିବେ ତମେ ମାତା ପିତା ତମ ଏମିତି ଧରିକିରି ପଛରୁ ପୁରା ଭଗବାନଙ୍କ ମୁହଁକୁ ଛାଟୁ ଆମେ। ହଁ, ମୋ ଠାକୁର ଦେହରେ ମୁହଁରେ ବାଜିଯାଇଛି, ପାଠ ମୋର ଭଲ ହବ। ନଡ଼ିଆକୁ ସେମିତି ଭଗବାନଙ୍କ ମୁହଁକୁ, ଭଗବାନ ପ୍ରାଣ ବିକଳ କଲେ, ନାରଦରେ ମରିଯିବି ରେ, ଚାଲେ ଆଉ ରକ୍ଷା ନାହିଁ। ମୁଁ ଭାବିଥିଲି ମଣିଷ ଗୁଡ଼ାକୁ ସବୁ ବୁଦ୍ଧି ଜ୍ଞାନ ଦେଇ ଛାଡ଼ିଥିଲି, ଏଇଟା ଏମିତିଆ ହେଇଗଲାଣି, ଖାଲି ନଡ଼ିଆ ଦେଖୁଛନ୍ତି। ଭଗବାନ ପ୍ରାଣ ବିକଳରେ କୁଆଡ଼େ ଗଲେ? କହିଲେ ଚାଲେ ଏ ଜାଗାରୁ ପଳେଇଯିବା, କେଉଁଠି ଗୋଟେ ସୁରକ୍ଷିତ ଜାଗା କହିଲୁ। କହିଲା ପ୍ରଭୁ ଗୋଟେ ସୁରକ୍ଷିତ ଜାଗା ଅଛି, କେଉଁଠି ନା ଏଭରେଷ୍ଟ, ଯେଉଁଠି ବରଫ ପଡ଼ୁଛି, ସେଠି କେହି ଯିବେନି, ଚାଲ ସେଠି ଘଣ୍ଟାଏ ଖଣ୍ଡ ବସି ଆମ ଘରକୁ ପଳେଇ। ଭଗବାନ ସୁର କିଣି ଉଠିକିରି ନାରଦକୁ ଧରିକିରି ପଳେଇଗଲେ ଗରୁଡ଼ ପୃଷ୍ଠରେ। ଗଲାବେଳକୁ ମଣିଷମାନେ କହିଲେ ହଁ ତୁ ଯାଉଠି ଯାଉଛୁ ଆମେ ପାଇବୁନି। ଟ୍ରାକିଂ କରି କରି ଏରୋପ୍ଲେନ୍ ନେଇକିରି ସିଧା ପହଞ୍ଚିଗଲେ ସେଠିକି। ଭଗବାନ ବଇଛନ୍ତି ଧ୍ୟାନରେ ଟିକେ, ସେଇ ନଡ଼ିଆ ଦେଖେଇଲେ। କହିଲେ ଭଗବାନ କହିଲେ ପୁଣି କ'ଣ ନାଲିଆ ନାଲିଆ ଗୋଟେ ଦେଖେଇଲେଣି। କହିଲେ ଆରେ ଭଗବାନ ସେ ନଡ଼ିଆ ପୁଣି ଦେଖାଉଛନ୍ତି। କହିଲେ ଏତେ ଉଞ୍ଚାକୁ ପଳେଇ ଆଇଲେ। କହିଲେ ଆଉ କେଉଁ ଉଞ୍ଚା କହୁନ? ସାଙ୍ଗେ ସାଙ୍ଗେ ଖାଲି କହିବ ଅମକ ଠାକୁର ଗଲାବେଳେ ସବୁ ଜିନିଷ ଦେଇ ଦଉଛି। ଘର ପାଖ ମନ୍ଦିରକୁ ମୁଣ୍ଡିଆ ମାରିବା ପାଇଁ ନ ଯାଉଥିବା ଲୋକ ସାଙ୍ଗେ ସାଙ୍ଗେ ଗାଡ଼ି କରି ଚାଲରେ, ଏ ନେଳିଆ ହନୁମାନ ନାଲିଆ ହନୁମାନ ଦେବେ ରେ ଚାଲ। ଦିନେ ଠାକୁରକୁ ମୁଣ୍ଡିଆ ମାରୁନଥିବା ଲୋକ ଦେଖିବ ସେ ଜାଗାରେ କେତେ ଭିଡ଼। ସେଠି ପ୍ରଭୁ ଭୋଗ ରାଗ ସବୁ ଘର ଠାକୁର ଦେହରେ ଦିନେ ଫୁଲ ଦିଆ ହେଉନଥିବ କି ପାଖ ମନ୍ଦିରକୁ ଦିନେ ଆସୁ ନଥିବେ। ମାନେ କହିଲେ ଏଠି ବି ପଳେଇଲେ ନା ତ କ'ଣ କରିବା? କହିଲା ପ୍ରଭୁ ଜୀବନ ଯଦି ବଞ୍ଚିବାର ଅଛି ଚାଲ ଇଏ ପାଣିକି ଡେଇଁ ପଡ଼ିବା। ଗଙ୍ଗା ବାଟେ ସିଧା ମହାସାଗର ଭିତରକୁ ଚାଲିଗଲେ। ଲୋକ କହିଲେ ତୁ ଯେଉଁଠି ଯା ଆମେ ତୋତେ ଛାଡ଼ିବୁ, ର ତାର ବ୍ୟବସ୍ଥା କରାହେବ। ଗୋଟେ ଯନ୍ତ୍ର, ବୁଢ଼ା ଯନ୍ତ୍ର ଜାହାଜ ଫାହାଜରେ ଭର୍ତ୍ତି ହେଇ ସେଠିକି ବି ଗଲେ। ଭଗବାନ ଟିକେ ବସି ନିଶ୍ୱାସ ମାରୁଛନ୍ତି, ତାଙ୍କୁ ପୁଣି ବି ଦେଖେଇଲେ। ନା ପୁଣି କ'ଣ ଆଣି ଦେଖେଇଲେଣି? କହିଲେ ସେଇ ନଡ଼ିଆ ଦିଅ ଆଉ ନିଅ, ନଡ଼ିଆ ନିଅ ଆମକୁ ସବୁ ଦେଇଦିଅ। ତେଣୁ ସିଏ ହେଲେ ବେପାରୀ, ଆମେ ହେଲୁ ବେପାରୀ। ଭଗବାନ କହୁଛନ୍ତି ବେପାରିଆ ଭାବ ମୋ ପାଖରେ ଚଳେ ନାହିଁ, ମୋ ପାଖରେ ନିର୍ମଳ ନିର୍ମଳ ଜୋଇ ସେଇ ମମ ପାୱା। ଏତେ ସବୁ ଶୁଣିଲା ପରେ ବି ମଧ୍ୟ ସଦନାର ଗର୍ବ ଆସିନଥିଲା। ବ୍ରାହ୍ମଣର ଗୋଡ଼ ଧରି ପକେଇଲା। ବ୍ରାହ୍ମଣ କହୁଛି କାହିଁକି ମୋ ଗୋଡ଼ ଧରୁଛନ୍ତି ଆପଣ? ନା ଆପଣଙ୍କ ଯୋଗୁରୁ ମୁଁ ଭଗବାନଙ୍କୁ ଜାଣିଲି, ତେଣୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଏଇ ହେଉଛି ଭଗବତ ଭକ୍ତ ଯିଏ ତରଳ ଆଉ ସରଳ। ଆଜି ଜାଣିପାରିଲେ ବ୍ରାହ୍ମଣ ତାଙ୍କ ପାଖରେ କାହିଁକି ଭଗବାନ ରହିଲେ ନାହିଁ ବୋଲି। ପ୍ରଣାମ କରି ସିଧା ବ୍ରାହ୍ମଣ ନିଜ ଘରକୁ 1 2 3। ବୋଲେ ରାଧା ରାଣୀ କି, ଆନନ୍ଦକନ୍ଦ ଭଗବାନ କି, ଆନନ୍ଦ ଏକବାନ। ଶ୍ରୀତକମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ବାବା ଖଣ୍ଡନଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି। बोल एक बार हरि हरि बोलो। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, श्रीमद् भागवत महापुराण की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि।